ଭାଗିରେ ମଣିଦାସଙ୍କୁ ବଡ଼ ପଣ୍ଡା ମାଡ଼ ଦେଇ ପ୍ରାସାଦ ମଧ୍ୟରୁ ବାହାର କରିଦେଲେ। ତାପରେ ହେଇଛି କଣ? ଆଉ କାନ୍ଦି କାନ୍ଦି ମଣିଦାସ କରନ୍ତେ ଗମନ,
କରନ୍ତେ ଗମନ ଭଲା, କରନ୍ତେ ଗମନ।
ଆଜ୍ଞା, ଗୃହେ ପହଞ୍ଚି କହିଲେ ଘଟିବା କାରଣ,
କାରଣ ଘଟିବା କାରଣ।
ଡବଲ ହଉ। ଆଜ୍ଞା, ମଣିଦାସ ତା ସ୍ତ୍ରୀ ନିକଟରେ ଯାଇ ପହଞ୍ଚିଗଲା। ତା ସ୍ତ୍ରୀ ଦେଖିଲା ଇଏ ଅପରୂପ ଶରୀରର ସୌନ୍ଦର୍ଯ୍ୟ ତାକୁ ବିଦୀର୍ଣ୍ଣ କରିଛି କିଏ? ଆଜ୍ଞା, ଶୋଣିତ ଧାର ଧାର ହେଇ ପିଠିରୁ ବାହାରୁଛି। ତାର ସ୍ତ୍ରୀ ପଚାରିଦେଲା, ସ୍ୱାମୀ, ଏ ଘଟଣା କାରଣ କ'ଣ? ଦେଉଳର ସର୍ବ ଘଟଣା କହିଦେଲା ମଣିଦାସ। ଆଜ୍ଞା, ସେ କରିବ କ'ଣ? ଗରିବ ବ୍ରାହ୍ମଣୀ, ତା ଘରେ ତ କିଛି ନାହିଁ। ଆଜ୍ଞା, ଛିଡ଼ା ମସିଣା ଖଣ୍ଡିକ ବିଛାଇ ଯତନ,
ବିଛାଏ ଯତନ ଭଲା, ବିଛାଏ ଯତନ।
ଛିଡ଼ା ମସିଣା ଖଣ୍ଡିକ ବିଛାଇ ଯତନରେ ସ୍ୱାମୀକି ଶୁଆଇ ଦେଲା। କ୍ଷତ ବିକ୍ଷତ ଜାଗାରେ ତାର ଏଇ ଛୋଟିଆ ପଣତ କାନିରେ ରକ୍ତ ଗୁଡ଼ାକୁ ସବୁ ଥାପିଦେଲା। ମନେ ମନେ ଚିନ୍ତା କଲା, କିଛି ଅଏଣ୍ଟମେଣ୍ଟ ବା ମଇଲମ ଆଣିକି ଲଗେଇବି, ଘରେ ତ ପଇସା ନାହିଁ। ତେଣୁ ଲିଙ୍ଗରାଜ ଭାଇ ଚିନ୍ତା କଲା କ'ଣ, ସେ ଗାଁ ଚାରିଆଡ଼େ ବୁଲିଗଲା। ସମସ୍ତଙ୍କ ଦୁଆରେ ଯାଇ ଭାବୁ ବାବୁଙ୍କୁ କହିଲା, ସେ କହିଲେ ମୋ ପାଖରେ ପଇସା ନାହିଁ। କେଦାର ବାବୁଙ୍କୁ କହିଲେ ମୋ ପାଖରେ ପଇସା ନାହିଁ। ବୃନ୍ଦାବନ ସାରେ ଗୁରୁଙ୍କୁ କହିଲେ ମୋ ପାଖରେ ପଇସା ନାହିଁ। ଲିଙ୍ଗରାଜ ଭାଇ ଶେଷ ଆସିକି ତ ସେ ଲିଙ୍ଗେଶ୍ୱରଙ୍କ ପାଖରେ ପୂଜା କଲେ। ସିଏ ଆଉ ଲୁଚିଲେ, ସେ ମଠ ଆଡ଼େ ଯାଇକି ମହାଦେବଙ୍କ ମନ୍ଦିରରେ ଲୁଚିଲେ। ତେଣୁ ସେ ସବୁଆଡ଼େ ନିରାଶ ହେଇଗଲା। ତେଣୁ ନିରାଶ ହେଇକି କଲା କ'ଣ, ଫେରିକି ଆସିଲା ବେଳେ କଲା, ଔଷଧ କାହୁଁ ମିଳିବ, ଔଷଧ ଭଜନ,
ଔଷଧ ଭଜନ ଭଲା, ଔଷଧ ଭଜନ।
ହେଲା, ପଇସା ତ ମିଳିଲା ନାହିଁ, ଔଷଧ କେଉଁଠୁ ଆସିବ? ତେଣୁ ସେ ଜଗା କାଳିଆ ବନମାଳିଆ ହେଇ ସେ ଘର ଭିତରେ ଶୋଇକିରି ଆଜ୍ଞା କରତାଳି କରି ନାମକୁ ଭଜନ କରୁଛି। କହିଲା, ଔଷଧ କାହୁଁ ମିଳିବ, ଔଷଧ ଭଜନ,
ଔଷଧ ଭଜନ ଭଲା, ଔଷଧ ଭଜନ।
ତେଣୁ ଲିଙ୍ଗରାଜ ଭାଇ ସେ ନାମ ରୂପୀ ଔଷଧକୁ ଭଜନ କଲା। ଆଜ୍ଞା, ସେ ବେଳକୁ 2 ଦିନ ହେଲା ଅବସାନ,
ହେଲା ଅବସାନ ଭଲା, ହେଲା ଅବସାନ।
ଆଜ୍ଞା, ବଡ଼ ଦେଉଳ କପାଟ ପଡ଼ିଛି ତକ୍ଷଣ,
ପଡ଼ିଛି ତକ୍ଷଣ ଭଲା, ପଡ଼ିଛି ତକ୍ଷଣ।
ଯେତେବେଳେ ମଣିଦାସ ଦେଉଳ ଦ୍ୱାରୁ ମାଡ଼ ଖାଇ ପ୍ରତ୍ୟାବର୍ତ୍ତନ ତା ଘରକୁ ପଳେଇ ଆସିଛି, ଆଜ୍ଞା, ସେ ବେଳକୁ 2 ଦିନ ହେଇଗଲାଣି। ବଡ଼ ଦେଉଳର କପାଟ ପଡ଼ିଯାଇଛି, ପ୍ରଭୁଙ୍କର ଅମହଣିଆ ଲାଗି ଇତ୍ୟାଦି ବନ୍ଦ ହେଇଯାଇଛି। ଭକ୍ତମାନେ ବସିଛନ୍ତି, କିଏ ଯାଇଛି ଗୋପାପ ଦହନ କରିବା ପାଇଁ, ଟିକେ କୈବଲ୍ୟ ଆଣିବା ପାଇଁ, କିଏ ଯାଇଛି ବିବାହର କାର୍ଯ୍ୟରେ ଶ୍ରୀ ମହାପ୍ରସାଦ ଟିକେ ଆଣିବ ବୋଲି। ଆଜ୍ଞା, ଭକ୍ତ ପ୍ରବର ସମସ୍ତେ ରୁଣ୍ଡୀଭୂତ ହେଇଛନ୍ତି। ପ୍ରଭୁଙ୍କର ଦେଉଳ ଦ୍ୱାର ପଡ଼ିଯାଇଛି, ପ୍ରଭୁ ନିଜେ ସେ ଭିତରେ ରହିଛନ୍ତି, ଭକ୍ତ ମୋର ଚାଲି ଯାଇଛି ବୋଲି। ତେଣୁ ଇଏ କରିଛନ୍ତି କ'ଣ, ଭକ୍ତ ଗୁଡ଼ିକ ଯୋଉ ଯାଇଥିଲେ ଶ୍ରୀ ମହାପ୍ରସାଦ ପାଇଁ, କୈବଲ୍ୟକି ଅଭଡ଼ା ଆଣିବା ପାଇଁ, ଏମାନେ କହିଲେ, ଗାଲୁଆ ମହାପ୍ରଭୁ, କିଛି ଦରକାର ନାହିଁ, ବସ, ତମର ଯାହା ବିଧିବିଧାନ ସବୁ ନବ, ମୁଁ ପୁରା ପୂଜା କଲି। ହଉ ହଉ, ଛାଡ଼ିଦିଅ ସେ କଥା। ହେଲା କ'ଣ ଆଜ୍ଞା, ବସନ୍ତୁ, କୀର୍ତ୍ତନ ସରିଲେ ଗାଁକୁ ଯିବା। ଆଉ ହେଲା କ'ଣ, କୀର୍ତ୍ତନ କେତେବେଳେ ହୁଏ, କେତେ ସମୟରେ ଆସିକି ତମେ ଦିଅଙ୍କର ବିଧିବିଧାନ କରିବ। ହଉ, ଭୁଲ ହେଇଥିଲେ କ୍ଷମା ଦେବେ ଇଏ ମହାପାତ୍ର ଭାଇନା। ହେଲା କ'ଣ, ବଡ଼ ଦେଉଳର କପାଟ ପଡ଼ିଯାଇଛି, ପ୍ରଭୁଙ୍କର ଅମହଣିଆ ଲାଗି ବନ୍ଦ ହେଇଯାଇଛି। ଗାଲୁଆ ପ୍ରଭୁ ଗାଲରେ ହାତ ଦେଇକି ଶୋଇଛି। ଭକ୍ତମାନେ ଯାଇଛନ୍ତି ଶ୍ରୀ ମହାପ୍ରସାଦ ପାଇଁ। କହିଲା, ଶୁଣୁନି, ଦେଖିବା। ଆଉ ଗୋଟେ ହଙ୍ଗର ଷ୍ଟ୍ରାଇକ୍ କଲେ ପ୍ରଭୁଙ୍କ ନିକଟରେ।
ହଁ।
ଯେତେବେଳେ ପ୍ରଭୁଙ୍କ ନିକଟରେ ଗୋଟେ ଆନ୍ଦୋଳନ ସୃଷ୍ଟି କଲେ, ପ୍ରଭୁ ଆଉ ସମ୍ଭାଳିକି ଲିଙ୍ଗରାଜ ଭାଇ ରହିପାରିଲେ ନାହିଁ।
ରହିପାରିଲେନି।
ତେଣୁ ପ୍ରଭୁ କଲେ କ'ଣ?
କଣ?
କଲା ଭକତର ମହଲ
ଜାଣି ଦନା ଦନ ହେ, ଜାଣି ଦନା ଦନ, ଭକତର ମନ ଜାଣି ଦନା ଦନ ହେ
ଆଉ ରାଜା ନିକଟେ ମିଳିଲେ।
ରାଜା ନିକଟେ ମେଳିଲେ ଆରେ ଭଲା, ରାଜା ନିକଟେ ମେଳିଲେ ହେ।
ଆଜ୍ଞା, ସେଇ ଗାଲୁଆ ପ୍ରଭୁ ଜଗନ୍ନାଥ ଆଜ୍ଞା ଯାଇକି ନିଶାର୍ଦ୍ଧ ରାତ୍ରିରେ ଜଗନ୍ନାଥ ମହଲରେ ରଜାଙ୍କ ନିକଟରେ ପହଞ୍ଚିଲେ।
ହଁ।
ଯାଇ ପହଞ୍ଚି କରିଛନ୍ତି କ'ଣ?
କଣ?
ଅନ୍ତପୁରେ ମିଳି ପ୍ରଭୁ ବନମାଳୀ,
ଅନ୍ତପୁରେ ମିଳେ ପ୍ରଭୁ ବନମାଳୀ।
ଆଉ ଆକସ୍ମିକରେ କହିଲେ,
ଆସନ୍ତି କରେ କହିଲେ ଆରେ ଭୋଲା, ଆସନ୍ତି କରେ କହିଲେ
ଆକସ୍ମିକରେ ଆକସ୍ମିକରେ
ଆରେ ଭକତ ଅଧୀନ ଯେଣୁ ମୁଁ ରାଜନ,
ଭକତ ଦିନ ଯେଣୁ ମୋରା ଜନ,
ଆଉ ନାମ ଆରତ ଜନ ହେ।
ନାମ ଆରତ ଜନ ଆରେ ଭୋଲା, ନାମ ଆରତ
ନାମ ଆରତ ଜନ ହେ।
ଆଉ ଆର୍ତରେ ଡାକିଲେ ଶୁଣେଥିଲେ ଦୂରେ,
ଶୁଣୁଥାଅ ଦୂରେ।
ଆଉ ମଣି ମୋ ପାୟକ ସଣ ହେ।
ମଣି ମୋ ପାଏକ ଶଣ ଆରେ ଭୋଲା, ମଣି ମୋ ପାଏକ ଶଣ ହେ।
ଆଜ୍ଞା, ପ୍ରଭୁ ଯାଇକି ପହଞ୍ଚିଗଲେ ରଜାଙ୍କ ଶୟନ କକ୍ଷରେ।
ହଁ।
ଆଜ୍ଞା, ଯାଇ ପହଞ୍ଚି ନିଶାର୍ଦ୍ଧ ରାତିରେ ସ୍ୱପ୍ନ ମାଗରେ କହିଲେ,
ଆହା।
ହଁ ହଁ
ପ୍ରକୃତ ଭକ୍ତ ଯେ କି ମଣିଦାସ ମୋ ଦେଉଳ ଦ୍ୱାରୁ ମାଡ଼ ଖାଇ ପ୍ରତ୍ୟାବର୍ତ୍ତନକାରୀ ନିଜ ସଦନକୁ ଚାଲି ଯାଇଛି, ସେ କିପରି ମୋ ନିକଟକୁ ଆସିବ?
ହଁ ହଁ ହଁ।
ଆଜ୍ଞା, ଘଟିବା କାରଣ କହି ନାରାୟଣ।
ଘଟିବା କାରଣ କହେ ନାରାୟଣ।
ଆରେ ଘଟିବା କାରଣ କହି ନାରାୟଣ।
ଘଟିବା କାରଣ କହେ ନାରାୟଣ।
ଆରେ ବିଦାୟ ନେଲେ ତ କ୍ଷଣ ହେ।
ବିଦାୟ ନେଲେ ତ କ୍ଷଣ ଆରେ ଭଲା, ବିଦାୟ ନେଲେ ତ କ୍ଷଣ।
ରାଜା ସ୍ୱପ୍ନ କଥା ସତ୍ୟ ବୋଲି ଭାବିଦେଲେ।
ହଁ ହଁ।
ପ୍ରଭୁ ରାତିରେ ନିଶାର୍ଦ୍ଧରେ ଯାଇ କହିଦେଇକି ରଜାଙ୍କ କର୍ଣ୍ଣଗହ୍ୱରରେ ଚାଲି ଆସିଲେ।
ହଁ ହଁ ହଁ
ରାଜା ଜାଣିପାରିଲେ,
ହଁ
ହେଲେ।
କହିଲେ ପ୍ରଭୁ ଆସିଥିଲେ।
ଆସିଥିଲେ।
ସକାଳୁ ସ୍ନାନ ଶୌଚାଦି ହେଇ ଆଜ୍ଞା ରାଜା କଲେ କ'ଣ?
ହଁ
କଣ କଲେ?
ରାଜକୀୟ ବେଶକୁ ତ୍ୟାଗ କରି
ହଁ
ବ୍ରାହ୍ମଣ ବେଶକୁ ଅବଲମ୍ବନ ହୋଇ
ହଁ।
ଯାଉଛନ୍ତି ମଣିଦାସ ଦ୍ୱାରକୁ।
ହଁ।
କଲା ତେଜି ରାଜ ପୋଷାକକୁ,
ତେଜେ ରାଜ ପୋଷାକକୁ,
ଆରେ ସାଜି ବ୍ରାହ୍ମଣ ବେଶ। ଆରେ ମଣି
ଦ୍ୱାରେ ଯାଇ ହେଲେ।
ଆଜ୍ଞା, ମଣିର ଦ୍ୱାର ଯାଇ ବ୍ରାହ୍ମଣ ବେଶୀ ରାଜା ପହଞ୍ଚିଗଲେ। କବାଟରେ କରବାରି ଡାକୁଛନ୍ତି। କହିଲେ, କବାଟ ଫିଟାଏ ନନା, ଫିଟା କବାଟ, କବାଟ ଫିଟା ନନା।
ଫିଟା କବାଟ, କବାଟ ଫିଟା ନନା।
କାହିଁ ଘଡ଼ ଘାଡ଼େ କରି ବାଡ଼ଉଛ? ଆରେ କବାଟ ଖୋଲ ହେ ନନା, ଖୋଲ କବାଟ, କବାଟ ଖୋଲ ହେ ନନା।
ଖୋଲ କବାଟ, କବାଟ ଖୋଲ ହେ ନନା।
ଏଇ କବାଟ ଖୋଲ ହେ ନନା ବୋଲି ଡାକି ଦେଇ ମଣିଦାସ ଦ୍ୱାରେ ତିନି ଥର ଠକ୍ ଠାକ୍ କରିକି ବାଡ଼େଇଲେ। ମଣିଦାସ ଆଜ୍ଞା ଶୁଣିଲା ନାହିଁ।
ନା।
ତା ଘର ଭିତରେ ଶୋଇକି ସେ ଆଜ୍ଞା ନାମ ଭଜନ କରୁଛି।
କିପରି?
ପରିଶେଷରେ ଯେତେବେଳେ ତ୍ରିବାର ଡକା ହେଲା, ମଣିଦାସ କଲା କଣ? କହିଲା, ଆରେ କିଏ ଗୋଟେ ମତେ ଡାକୁଛି। ହରେ, ମୋ ବାପା ତ ଥିଲେ, ସିଏ ଚାଲିଗଲେ, ମୃତ୍ୟୁ ଶଯ୍ୟା ଅବଲମ୍ବନ କଲେ। ମା ତ ଥିଲେ, ସିଏ ଆଜ୍ଞା ଚାଲିଗଲେ। ଆଉ ପରିଶେଷରେ ଜଗନ୍ନାଥ ମହାପ୍ରଭୁ ଥିଲେ, ତାଙ୍କ ଦେଉଳ ଦ୍ୱାରେ ମତେ ମାଡ଼ ଦେଇକି ତଡ଼ିଲେ। ଆରେ ଆଉ କିଏ ଗୋଟେ ଘଡ଼ର ଘଡ଼ର ହେଇକି ଡାକୁଛି, କବାଟ ଖୋଲ ହେ ନନା। ନା, ମୁଁ ଯିବି ନାହିଁ। ଯେତେବେଳେ ସେ ଘର ଭିତରେ ଏଇ ଭାବନା ରଖି ରହିଲେ, ଆଉ ଥରେ ସେଇ ବ୍ରାହ୍ମଣ ବେଶୀ ରାଜା ଡାକିଦେଲେ। କହିଲେ, ମଣି ଭାଇନା, ମଣି ଭାଇନା, ଏ କବାଟ ଫିଟା ହୋ। ଯେତେବେଳେ ଡାକି ଦେଇଛନ୍ତି, କେଦାର ବାବୁ ଆଉ ସମ୍ଭାଳିକି ରହିଲା ନାହିଁ ମଣିଦାସ ଆଜ୍ଞା। ଖିଡ଼ିକିଟି ଭିତର ପଟୁ ଖୋଲିଦେଲା, କବାଟିକି ଫିଟେଇ ଦେଲା। ଦେଖିଲା ବେଳକୁ ବ୍ରାହ୍ମଣ ଜଣେ। କହିଲେ, ଭାଇନା, କାହିଁକି ମୋ ଦ୍ୱାରେ କବାଟ ବାଡ଼ଉଥିଲ? କହିଲେ, ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ତୁମେ ମୋ ସାଙ୍ଗରେ ଯିବା ପାଇଁ। କହିଲେ, ହରେ, ଆଉ କୋଉ ପ୍ରଭୁ ଅଛି କିରେ? ଏଇ ତ ସେ ପ୍ରଭୁ ମତେ ମାଡ଼ ଦେଇକି ତଡ଼ିଦେଲା। ଏଇ ପ୍ରଭୁ ଯୋଉ ବସିଛନ୍ତି, ନିଶୁଆ ପ୍ରଭୁ। କହିଲା, ମୁଁ ନା, ମୁଁ କୁଆଡ଼େ ଯିବି ନାହିଁ। ସେ ପ୍ରଭୁ ମରିଯାଇଛି, ସେ ଜଗା ମରିଯାଇଛି, ମୁଁ ଆଉ ତା ଦୁଆରକୁ ଯିବି ନାହିଁ। ଆରେ ମୋ ପିଠି ଫଟେଇ ଦେଇଛି, ରକ୍ତ ଧାର ଧାର ହେଇକି ରକ୍ତ ଗୁଡ଼ା ପିଠି ଶୁଖି ଯାଇଛି, ନା ମୁଁ ଯିବି ନାହିଁ। ତେଣୁ ବ୍ରାହ୍ମଣ ବେଶୀ ରାଜା ଚିନ୍ତା କଲେ, ଏ ବ୍ରାହ୍ମଣ ଆଉ ମଣି ଭାଇନା ଯିବ ନାହିଁ। ଭାଇ, ତାକୁ ତ ହରିଲେ, ଆଉ ତମ ପାଖରେ ତ ମାଇକି ନାହିଁ, ତେଣୁ ଆଜି ତମେ ମତେ ଠକୁଛ। ଆଉ କଲା ଧରି ବ୍ରାହ୍ମଣର କର,
ଧରି ବ୍ରାହ୍ମଣ ଯତନ,
ଧରି ବ୍ରାହ୍ମଣ
ଯତନ।
ରାଜା ଯାନ୍ତି ଧୀର ଧୀର,
ରାଜା ଯାନ୍ତି ଧୀର ଧୀର।
ଏଣେ 22 ପାବଛ ତଳେ ମିଳି ଚଞ୍ଚଳ। ଆରେ ଭାଇ, ଏ ବ୍ରାହ୍ମଣ ବେଶୀ ରାଜା ମଣିଦାସକୁ ଟାଣି ଟାଣି ନେଇକି ସେଇ ପୁରାଣ ଯୋଉ ଜାଗାରେ ଲାଗିଥିଲା ସେଇ ଜାଗାରେ ଛିଡ଼ା କରିଦେଲା। ସେଇଠି ଶ୍ରୋତା ବନ୍ଧୁମାନେ ଦେଖିଲେ। କହିଲେ, ଦେଖି ଶ୍ରୋତା ଗଣ ତାଙ୍କୁ, ଆରେ ଦେଖି ଶ୍ରୋତା ଗଣ ତାଙ୍କୁ, ଆରେ କହିଲେ ସେ ବ୍ରାହ୍ମଣକୁ,
କହିଲେ ସେ ବ୍ରାହ୍ମଣକୁ,
ଆରେ ସଙ୍ଗେ ଆଣିଛ କି ତାକୁ ମାଡ଼ ଖାଇବାକୁ? ଆରେ ସଙ୍ଗେ ଆରେ ଶ୍ରୋତା ଏ ରାଜାଙ୍କୁ କହିଲେ, ଆରେ ଶ୍ରୋତା ଏ ରାଜାଙ୍କୁ କହିଲେ,
ସଦାଏ ରାଜାଙ୍କୁ କହିଲେ,
ଏଣେ ଗରୁଡ଼ ସ୍ତମ୍ଭ ନିକଟେ ପ୍ରବେଶ ହେଲେ।
ସହେଲେ।
ମନ ଇଚ୍ଛା ବାଡ଼ିଆ ବାଡ଼ି କରନି। ହେଲା କଣ?
ଯେତେବେଳେ ବ୍ରାହ୍ମଣ ବେଶୀ ରାଜା ମଣିଦାସକୁ ନେଇକି ଚାଲିଗଲା, ଯୋଉ ଜାଗାରେ ପୁରାଣ ଚାଲିଥିଲା, ଶ୍ରୋତାମାନେ ଦେଖି କହିଲେ, ଅରେ ସେଇ ମାଡ଼ୁଆ ମଣିକି ପୁଣି ଧରିକିରି ଆସିଛନ୍ତି, ଇଏ ମାଡ଼ ଖାଇବନି ଆଉ କିଏ? ଆଜ୍ଞା, ସେଇ ସମୟରେ ଯେତେବେଳେ ପଦାର୍ପଣ କରିଦେଇଛି ମଣିଦାସ ବଡ଼ ଦେଉଳରେ, ସେଠି ବଡ଼ ଦେଉଳର କପାଟ ଖୋଲି ଯାଇଛି। କଲା ତ୍ରାହି କର ତ୍ରାହି କର ଶରଣ ସୋଦର।
ତ୍ରାହି କର ତ୍ରାହି କର ଶରଣ ସଦର।
ଆଉ ଦିନ ଏ ବ୍ରମର ବର ଯୋଡ଼େ ଦ୍ୱୟ କର।
ଦିନ ଏ ବର
ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଧାରୀ।
ଆଉ ଚତୁର୍ଭୁଜ ଧାରୀ ରେ ଭଲା, ଚତୁର୍ଭୁଜ ଧାରୀ।
ଆଉ ଅପଲକ ନୟନରେ ଆନନ୍ଦିତ ଭରି।
ଆନନ୍ଦିତ ହୋଇ ରେ ଭଲା, ଆନନ୍ଦିତ ଭରି।
ଏଣେ ଭକ୍ତ ଭଗବାନଙ୍କର ହୋଇଲା ମିଳନ।
ମିଳନରେ ଭଲା ହୋଇଲା ମିଳନ।
ଆଉ ସଂକ୍ଷିପ୍ତରେ ସମ୍ବାଦଟି କଲି ସମାପନ।
କଲି ସମାପନରେ ଭଲା, କଲି ସମାପନ।
ଆଉ ଯଜମାନ ଦେଇଛନ୍ତି ଏକ ଶତ ମୁଦ୍ରା।
ଏକ ଶତ ମୁଦ୍ରାରେ ଭଲା, ଏକ ଶତ ମୁଦ୍ରା।
ଆଉ ଆନନ୍ଦରେ ରଖନ୍ତୁ ହେ, ଆଉ ଆନନ୍ଦରେ ରଖନ୍ତୁ ହେ ପ୍ରଭୁ ପରାବିଦା। ଆନନ୍ଦରେ
ଭଲା ପ୍ରଭୁ ପରମିତା।
ଆଉ ଆନନ୍ଦରେ ରଖନ୍ତୁ ହେ ନୀଳାଚଳ ମୁଦ୍ରା।
ଆଉ ନୀଳାଚଳ ମୁଦ୍ରାରେ ଭଲା, ନୀଳାଚଳ ମୁଦ୍ରା।
ଏଣେ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ଏଣେ ଅନନ୍ତ କୋଳ ତଟରେ ଯାର ଯୋଗ ନିଦ୍ରା।
ଆଉ ଯାର ଯୋଗ ନିଦ୍ରାରେ ଭଲା, ଯାର ଯୋଗ ନିଦ୍ରା।
ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ଏଣେ ପତିତ ପାବନ ବାଲା। ଏ ଭାଇ ପଛଉଛ କାହିଁକି? ବ୍ରହ୍ମର ଭାଇ ପୁରା ଆସିଛି, ତମର ସାନ ଭାଇ ପଛାନି, ସାରଙ୍କର ଅନୁମତି ଅଛି। ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ଏଣେ ପତିତ ପାବନ ବାଲା। କେଦାର ଭାଇ ହଉନି, ମତେ ତ କାହିଁ ପଛୁଆ ଲାଗୁଛି। ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
କ୍ଷୀର ସିନ୍ଧୁବାସୀ ରେ ଭଲା, କ୍ଷୀର ସିନ୍ଧୁବାସୀ।
ଏଣେ ପତିତ ପାବନ ବାଲା। ଏ ପୁଅ, ପତିତ ପାବନ ବାଲା ଉଡ଼େ ଦିବାନିଶି।
ଆରେ ଉଡ଼େ ଦିବାନିଶି ରେ ଭଲା, ଉଡ଼େ ଦିବାନିଶି।
ଆଉ ବଳିକି ଚାପିଲ ବିତ ଦାନ କରୁ କରୁ।
ଦାନ କରୁ କରୁ ରେ ଭଲା, ଦାନ କରୁ କରୁ।
ଆଉ କାଳିକି ଦଳିଲ ଗୋଗ ଷ୍ଟରୁ ଫେରୁ ଫେରୁ।
ସେହୁ ଫେଡୁ ଫେଡୁ ରେ ଭଲା, ସେହୁ ଫେଡୁ ଫେଡୁ।
ଏଣେ ଅହଲ୍ୟାକୁ ରକ୍ଷା କଲ ଶିଳା ମୂରତିରୁ।
ଶିଳା ମୁଜତିରୁ ରେ ଭଲା, ଶିଳା ମୁଜତିରୁ।
ଏଣେ ବିଭୀଷଣ ରଖିଲ ରଣ ଭାଳୁ ଭାଳୁ।
ଆଉ ରଣ ଭାଳୁ ଭାଳୁ ରେ ଭଲା, ରଣ ଭାଳୁ ଭାଳୁ।
ଏଣେ କରିକି ରଖିଲ ଭାଗି, କରିକି ରଖିଲ ବନ ମଧୁ ବୁଡୁ ବୁଡୁ।
ବୁଡୁ ବୁଡୁ ରେ ଭଲା, ମଧୁ ବୁଡୁ ବୁଡୁ।
ଏଣେ ହରିଣୀ କି ରଖିଲ ବନ ମଧୁ ପୋଡୁ ପୋଡୁ।
ବନ ପୋଡୁ ପୋଡୁ ରେ ଭଲା, ବନ ପୋଡୁ ପୋଡୁ।
ଏଣେ ଭାବରେ ତରାଇ ହୋଇ ଯମୁନାର ଘାଟ।
ଆଉ ଯମୁନାର ଘାଟରେ ଭଲା, ଯମୁନାର ଘାଟ।
ବିନତିଆ କର। ଏ ତ ନଦିଆ କୀର୍ତ୍ତନ ହଉଛି, ଆଉ ଏ ଗୌଡ଼ ଦୋଷୀ କୀର୍ତ୍ତନ। ଆରେ ଭାବେ ଦିନେ ଏ ବାପା, ଏ ମହତ ବଲା ମଠ ହେଇଗଲା ବୋଧେ। ଆଉ ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ,
ଭାବେ ବୃନ୍ଦାବନେ ଚରାଇ ଲଗାଇ,
ଏଣେ ଭାବେ ଦିନେ ଯମୁନାରେ ହୋଇଲ ତ ଗୋଇ,
ହୋଇଲ ତ ଗୋଇ ରେ ଭଲା, ହୋଇଲ ତ ଗୋଇ।
ଆରେ ଭାବକୁ ନିକଟ ହରି ଅଭାବକୁ ଦୂର,
ଆରେ ଅଭାବକୁ ଦୂର ହେ ଭଲା, ଅଭାବକୁ ଦୂର।
ଏଣେ ଭଲା ଲୀଳା ଲଗାଇଛନ୍ତି ନଦିଆ ଠାକୁର।
ଆଉ ହଟିଆ ଠାକୁର ରେ ଭଲା, ହଟିଆ ଠାକୁର।
ଭକ୍ତ ଭଗବାନଙ୍କର ପୁଅ କରିଲା ମିଳନ, ଏଣୁ ତେଣୁ ଗାଇଲେ ତ କିସ ଲାଭ ଜାଣ ରହିଯା।
କରିଲା ମିଳନ।
ଭାଇରେ, ଏଇ ଯଜମାନଙ୍କର ମଙ୍ଗଳ କରିବେ ସେଇ ଜଗନ୍ନାଥ ପ୍ରଭୁ ଏବଂ ଆମର ଉପସ୍ଥିତ ଥିବା ସଭ୍ୟମାନଙ୍କର, ସଂକୀର୍ତ୍ତନ ବିବୁଧ ମଣ୍ଡଳୀ ମାନଙ୍କର, ତତ୍ସଙ୍ଗେ ଆମର ବନ୍ଧୁବାନ୍ଧବ କୁଣିଆ ମୈତ୍ର ଝିଅ ଝିଆଣି ଯିଏ ଆସିଥିବେ ସମସ୍ତଙ୍କର, ତତ୍ସଙ୍ଗେ ଡିମିରିଆ ମୌଜାବାସୀ ମାନଙ୍କର ମଙ୍ଗଳ ଦୀର୍ଘାୟୁ କରନ୍ତୁ ଶ୍ରୀ ଆନନ୍ଦ ଏକବାର ହରି ହରି।
ହଁ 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 ବେଶ। ହଁ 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 ବୋଲ।
ପରେ ସାର୍ ତ ମନବୋଧ ପ୍ରାଣାୟୁ ଏ ଜୀବ ମୁକ୍ତି କଥା ଇଲେ କହୁଥିଲେ ଟିକିଏ ହବ, ଆମେ ତାକୁ ପଛକୁ ନେଇଯିବା।
ହଁ ହଁ ଆଚ୍ଛା।
ଆଉ କେଦାର ଭାଇ, ଭାବ ଭାଇ ଏସବୁ ଯୋଉ ଉଦ୍ଦେଶ୍ୟରେ ଡାକିଥାନ୍ତି, ଏ ଫଟା କପାଳିଆଟା ଇଏ ଆସିଛି, ଏ ଫଟା ସ୍ୱରରେ କି କୀର୍ତ୍ତନ ଗାଇବ? କଲା କର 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 କରୁଣା କର ହେ କୋମଳ କମଳ ଆଖି, କୋମଳ କୋମଳ କମଳ ଆଖି, କୃପା କୃପା ନିଧି କୃପା ବାରିଧି ଏ ଗଲାଣି କି ସୁଖୀ ସୁଖୀ। ଭକ୍ତ ପୁଅ କହୁଛି କର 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 କରୁଣା କର ହେ କମଳ କମଳ ଆଖି, କର କର କରୁଣା କର।
ହଁ ହଁ
କରୁଣା ଓକିଲ ଗାଁରୁ ପଳେଇଲେଣି।
ହଁ
କର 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 କରୁଣା କର ହେ କୋମଳ କମଳ ଆଖି।
ହଁ
କୋମଳ ବୋଲନ୍ତେ କଅଁଳିଆ, କମଳ ବୋଲନ୍ତେ ପଦ୍ମ। ଏଇ ପଦ୍ମ ତୁଲ ଆଖି କିଏ? ସେଇ ଜଗା। ହେ ପ୍ରଭୁ, ମୁଁ ଏତେ ଡାକିଲେଣି, ଅଧଘଣ୍ଟେ ହେଲା, ମୋର ଡାକକୁ ଆପଣ କର୍ଣ୍ଣପାତ କରୁନାହାନ୍ତି। ଏ କେତେ ତ କିଏ କିଏ ଡାକିଛନ୍ତି, କିଏ ନଡ଼ିଆଟେ ଦେଇଥିଲା ସେ ପାଇଯାଇଛି। କିଏ କୋଉଠି ଦ୍ରୌପଦୀ କ'ଣ କରିଥିଲା, ସିଏ ଡାକିଥିଲା ଆର୍ତ ଚିତ୍କାର, ସିଏ ପାଇଗଲା କୋଟି କୋଟି ବସ୍ତ୍ର।
ହଁ ହଁ।
ଆରେ ମୁଁ ଏ ଫଟା କପାଳିଆଟାକୁ କିଛି ଦବା ନାହିଁ, ତମର କଣ ମୋ ବେଳକୁ ସବୁ ସରିଗଲା କି? କହିଲା ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ,
ବାଣ୍ଟୁ ବାଣ୍ଟୁ ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ,
ଆଉ ସରିଗଲା କି
କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ଆଉ ଫଟା କପାଳିଆଟାକୁ, ଫଟା କପାଳିଆଟାକୁ,
ଫଟା କପାଳିଆଟାକୁ, ଫଟା କପାଳିଆଟାକୁ,
ଆରେ ଫଟା କପାଳିଆଟାକୁ, ଫଟା କପାଳିଆଟାକୁ
ଫଟା କପାଳିଆଟାକୁ, ଫଟା କପାଳିଆଟାକୁ
ଚାହୁଁ ଅଛ ମାଟୁ ମାଟୁ।
ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ, ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ଲିଙ୍ଗ ଭାଇ କାହାକୁ ଦେଇକି ସବୁ ବାଣ୍ଟିକି ସାରିଦେଲା। ଏ ପଦେ ପଦେ ଆଣିବା ଭାରି, ଆଉ ବହୁତ ଲମ୍ବେଇବାନି, ବହି ଉପରକୁ ଯିବା। କାହିଁ କେଦାର ଭାଇ ମୋର ଆସିଲେଣି, ମୋତେ ତାଙ୍କୁ ଭୟ ଲାଗୁଛି।
ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ହଁ।
ଏ ଫଟା କପାଳିଆଟାକୁ ଚାହୁଁଅଛ ଖାଲି ବାଣ୍ଟୁ ବାଣ୍ଟୁ ହେଇକି। କଲା ଦିନେ ବିଟାଳିଆ ଦୁସାବୀର କଟା
କୋରସ ଭାର, କଟାଳ କୋରସ ଭାର।
ଆଉ ବିଟାଳିଆ ଦୁସାବୀର କଟାଳ ପୁରୁଷ ଭାର।
ବିଟାଳିଆ ଧୋସା ବେର କଟାଳ କୋରସ ଭାର, କଟାଳ କୋରସ ଭାର।
ଆଉ ଛୋଟାରେ ଦ୍ରୌପଦୀ ପାଟୁ ପାଟୁ।
ଛୋଟାରେ ଦ୍ରୌପଦୀ ପାଟୁ ପାଟୁ।
ଏଣେ ଜୁଟାଇଲ କୋଟି ବସ୍ତ୍ର, ଆଜ୍ଞା ମନ ପକାନ୍ତୁ, ଜୁଟାଇଲ କୋଟି ବସ୍ତ୍ର ଅଣ୍ଟାରୁ ତା ଫିଟୁ ଫିଟୁ।
ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ, ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ତାକୁ ସବୁ ଦେଇକି ବାଣ୍ଟିକି ଶେଷ କରିଦେଲ, ମୋ ବେଳକୁ କିଛି ନାହିଁ। ପଣ୍ଡିତ ଲେଖିଲେ କଲେ ମାଗୁ ନାହିଁ ଭାଗବତ ବରୁଣ କୁବେର ବିତ।
କଣ? ମାଗୁ ନାହିଁ ଭାଗବତ ବରୁଣ କୁବେର ବିତ, ବରୁଣ କୁବେର ବିତ।
ଆରେ ମାଗୁ ନାହିଁ ଭାଗବତ ବରୁଣ କୁବେର
ବିତ, ବରୁଣ କୁବେର ବିତ। ମାଗୁ ନାହିଁ ଭାଗବତ ବରୁଣ କୁବେର ବିତ।
ଆଉ ଖାଲି ତ ବନାମ ହୋଇ ଭୁଟୁ ଭୁଟୁ।
ତବ ନାମ ହୋଏ ଭୋଟ ଭୋଟ।
ଏଣେ ଚାଲି ଯାଉ ଯିବ ତବ କହିବଲ ଚାଟୁ
ଚାଟୁ। ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ, ସରିଗଲା କେ କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
କହିଲା ସମସ୍ତଙ୍କୁ ଦେଇ ବାଣ୍ଟୁ ବାଣ୍ଟୁ ସରିଗଲା।
ହଁ।
ପ୍ରଭୁ, ହଁ, ହଉ ଦେଖିବା କ'ଣ କରୁଛ। ଏ ସାର୍ ତ ଟିକେ ଆରମ୍ଭ କରିଥିଲେ, ସେତିକିରେ ଥାଉ ସେ କଥା, ପଛକୁ ଦିପଦ କହିକି ଯିବା। ଯୋଉ ଉଦ୍ଦେଶ୍ୟରେ ଆମକୁ ଡାକିଛନ୍ତି। କିଛି ବୃନ୍ଦାବନ ସାର୍ ତ ସବୁ ଶେଷ କରିଦେଇଛନ୍ତି ଏ ଗାଁରେ। ଗାଁରେ ନୁହଁ, ଏଇ ଏରିଆ ଯାକରେ ସବୁଆଡ଼େ, ରଣପୁର 14 କୋଷ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ବାହାରେ ତ ସବୁଆଡ଼େ କରିଛନ୍ତି। ଆଉ କିନ୍ତୁ ଆମକୁ ଯୋଉ ଡାକିଲେ, ଯୋଉ ସ୍ନେହ ଶ୍ରଦ୍ଧାରେ, ଏ ତ ଭଗବାନ ଦଗ୍ଧ କଣ୍ଠାଟାକୁ ବିପାକ କରିଦେଲେ। ତେଣୁ ମୁଁ ଭାରି ଦୁଃଖିତ। କ'ଣ କରିବି, ବହୁ କଷ୍ଟ। ଆମର ଭାବ ବାବୁ ଜାଣିଛନ୍ତି, ଇଏ କେଦାର ଭାଇ ବି ଜାଣିଛନ୍ତି। ମୁଁ ମାନସିକ ଭାରସାମ୍ୟ ହରେଇକି ଆସିକି ଏଠି କୀର୍ତ୍ତନ କରୁଛି। ମୁଁ ଖାଲି ଏ ଭାଇମାନଙ୍କର ସ୍ନେହରେ ଆସିକି ଏଠି ପହଞ୍ଚିଲେ, ଆସିନଥାନ୍ତି। ଅନ୍ୟ ଯାହାର ହେଇଥିଲେ ସେ ମନା କରିଦେଇଥାନ୍ତି। ମୁଁ ଦଗ୍ଧ କଣ୍ଠରେ କୋଉଠି ଗାଏ ନାହିଁ। କ'ଣ ସାର୍ଟିଫିକେଟ ମୁଁ ନେଇକି ଯିବି? ମୁଁ ବୁଢ଼ା ହେଲି। ହେଲା କ'ଣ?
କହନ୍ତୁ।
କଲେ ବ୍ରଜ ଭକ୍ତ ବୃନ୍ଦ ଶୁଣ ବ୍ରଜ ଲୀଳା ଗାଥା।
ବ୍ରଜ ଲୀଳା ଗାଥା ଭୋଲା, ବ୍ରଜ ଲୀଳା ଗାଥା।
ଆରେ ବ୍ରଜ ଭକ୍ତ ବୃନ୍ଦ ଶୁଣ ବ୍ରଜ ଲୀଳା ଗାଥା।
ବ୍ରଜ ଲୀଳା ଗାଥା ରେ ଭୋଲା, ବ୍ରଜ ଲୀଳା ଗାଥା।
ଆରେ ମଜା ମଜାଇଣ ରଜା
ସଦା ହେବ ବୃଥା, ସଦା ହେବ ବୃଥା ରେ ଭୋଲା, ସଦା ହେବ ବୃଥା।
ପରେ ବ୍ରଜ ଭକ୍ତ ଶୁଣେ, ବ୍ରଜ ଭକ୍ତ ବୃନ୍ଦେ ଶୁଣ ବ୍ରଜଲୀଳା ଗାଥା। ମଜା ମଜାଇଣ ରଜା ସଜା ହେଲେ ବୃଥା। କଣ ହେଇଛି? କୃଷ୍ଣ ରସ ଆପ୍ୟାୟନ କରିବା। କେମିତି ଆପ୍ୟାୟନ କରିବା?
କେମିତି?
ଏକ ଲକ୍ଷ, ଏକ ମନ, ପଞ୍ଚାତ୍ମାକୁ ଏକାଠି ନିବେଶ କରିବ। ବିଷୟବସ୍ତୁ ଶୁଣିଲେ ହବ, କାନରେ ଯାର ନ ପଶିବ ସେ ଶୁଣିବନି। ଏ ହରି କୀର୍ତ୍ତନ କେହି ଶୁଣିବେନି, ଆକୁ ଶୁଣିବେ କିଛି ଭାବୁକ ମଣ୍ଡଳୀ। ହେଲା କଣ?
କଣ?
କଲା କାଶୀ କ୍ଷେତ୍ର ବୋଲି ସାଜା ସୁପୁଣ୍ୟ ଶାସନ।
ସୁପୁଣ୍ୟ ଶାସନ ଭୋଲା, ସୁପୁଣ୍ୟ ଶାସନ।
ଆଉ ସୁରଥ ନାମରେ ଥିଲା
ଇଏ କୋଇ ବ୍ରାହ୍ମଣ, ଏ କୋଇ ବ୍ରାହ୍ମଣ ଭୋଲା, ଇଏ କୋଇ ବ୍ରାହ୍ମଣ।
କହିଲେ କାଶୀ କ୍ଷେତ୍ର ବୋଲି ଗୋଟେ ସୁପୁଣ୍ୟ ଶାସନ, ତନ ମଧ୍ୟରେ ସୁରଥ ନାମକ ଜଣେ ବ୍ରାହ୍ମଣ ଥିଲେ। ସେ କାଶୀ କ୍ଷେତ୍ରଟି କିପରି?
କିପରି?
ସେଥିପାଇଁ ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣ ଯଦୁମଣି ମହାପାତ୍ର ପ୍ରମାଣ କଲେ।
କଣ?
ସକଟ ପ୍ରାତ ବିନାଶ କଟକ।
ସେ ହୋ କଟକ ହେ, ସେ ହୋ କଟକ।
ଆରେ ନ ପ୍ରକଟନ୍ତି ହରିଦର ଡାକ।
ସେ ଦର ଡାକ ହେ, ସେ ଦର ଡାକ।
ନ ପ୍ରକଟନ୍ତି ହରିଦର ଡାକ।
ଦର ଡାକ,
ଆରେ ମନ୍ଦ ସଂସର୍ଗତା ଚନ୍ଦନ ବାତା।
ଆରେ ମନ୍ଦ ସଂସର୍ଗତା ଚନ୍ଦନ ବାତ,
ଆଉ କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତା।
କରି ଜନ୍ମାନ୍ତି ପୁଷ୍ପଲତା ବାତ,
ଆଉ ଉଦ୍ବେଗ ମାତ୍ର କପୁ ବେଜା।
ଉଦ୍ବେଗ ମାତ୍ର କପୁଗେ ଯେ, ଉଦ୍ବେଗ ମାତ୍ର କପୁଗେ ଯେ, ଉପମ ମାତ୍ର କପୁଗେ ଯେ।
ହେଲା କଣ ଭାଗି?
ଉପବାସେ
ସକଟ ପ୍ରାତ ବିନାଶ କଟକ।
ସେ କଟକେ।
ସେଇ ଯୋଉ ବ୍ରାହ୍ମଣ ଶାସନଟି କାଶୀ କ୍ଷେତ୍ରଟି ପ୍ରାତ କାଳରେ ହେଇଛି କଣ?
ହଁ,
ସକଟ ପ୍ରାତ ବିନାଶ କଟକ।
କ ହଁ
ପ୍ରାତ କାଳରେ ସକଟର ଗୋଟା କେଁ କଟର ଶବ୍ଦ ଶୁଭୁଛି।
ହଁ
ସେତେବେଳେ ଭଡ଼ା ବାଟ ଆମେ ଇଆଡ଼େ ବହୁତ ପଡ଼େ, ଶଗଡ଼ରେ କାଳି ଦେଇନଥିବେ, କେଁ କଟର ଶୁଭୁଥବ।
ହଁ ହଁ ହଁ, ନଥିବେ।
ସକଟ ପ୍ରାତ ବିନାଶ କଟକ
କଟକ ବିନାଶେ କଟକ।
କହିଲା, ଗୋଟା ଶଗଡ଼ର କେଁ କଟର ଶବ୍ଦ ସକାଳୁ ଶୁଭୁଛି।
ହଁ
ଆଜ୍ଞା କବି ଦୋବିଧାରେ କହିଲେ, ନା ନା, ସେ ସକଟର କେଁ କଟର ଶବ୍ଦ ନୁହେଁ, ସେ ଆଉ କଣ ନା ନ ପ୍ରକଟନ୍ତି ଅରିଦର ଡାକ।
ହଁ, ନା ନା, ଅପକଟନ୍ତି ଐରି ଦର ଡାକ।
ଅରି ବୋଲନ୍ତେ ଆଉ 50 ବର୍ଷ କୀର୍ତ୍ତନ ଗାଇଲେ ଉଧୁରି ପାରିବନି, ହାଡ଼େ ବନ୍ଧମୁଣ୍ଡା ଆଡ଼େ ଯାଇକା। ଆରେ ଅରି ବୋଲନ୍ତେ ଶତ୍ରୁ,
ହଁ ହଁ,
ଦର ବୋଲନ୍ତେ ଶଙ୍ଖ ଭୟରେ ଭୁଁ ଭୁଁ ଶବ୍ଦ ପ୍ରାତ କାଳରେ କରୁଥାଏ। ତାପରେ ଆଉ ହେଇଛି କଣ?
ହେଲା
ମନ୍ଦ ସଂସର୍ଗତା ଚନ୍ଦନ ବାତେ।
ଚନ୍ଦନ ବାତେ।
ମନ୍ଦ ସଂସର୍ଗତା ବୋଲେ ଖରାପ ସଂସର୍ଗତା, ରଫ ଇତ୍ୟାଦି କାର୍ଯ୍ୟ ଉଦ୍ଦୀପନା ସେ ଜାଗାରେ ହେଇଥାଏ।
ହଁ ହଁ ହଁ,
କବି ଦୋବିଧାର୍ଥରେ କହିଲେ ଧର୍ଷଣ ବ୍ରାହ୍ମଣ ଶାସନ, ସେଠି ଆଜ୍ଞା ଧର୍ଷଣ ଆସିଲା କୁଆଡ଼ୁ?
କୁଆଡୁ?
ନା ନା, କବି ଦୋବିଧାର୍ଥରେ ଲେଖିଲେ ମନ୍ଦ ମନ୍ଦ ସମୀରଣ କି ପବନ ବହୁଛି, ପବନ ବହି ବାଜୁଛି କେଉଁଠି?
ଆଚ୍ଛା,
ଚନ୍ଦନ ଗଛରେ ବାଜିବା ଦ୍ୱାରା ଚନ୍ଦନ ବାଷ୍ପ କେଉଁ ଜାଗାରେ ପ୍ରବାହିତ ହୁଏ? ବ୍ରାହ୍ମଣ ଶାସନଟିକୁ ସୁଗନ୍ଧିତ ଚନ୍ଦନରେ କରୁଥାଏ। ତାପରେ ଆଉ ହେଇଛି କଣ? ଉଦ୍ବେଗ ମାତ୍ର କପୁବେ। ଉଦ୍ବେଗ ବୋଲନ୍ତେ ଆଗ୍ରହ। ଯେମିତି ଡିମିରିଆ ଆସିଲେ ବୃନ୍ଦାବନ ସାରେ କୁହନ୍ତି ଆମ ଭ୍ରମର, ସେ କେଦାରବାବୁ କୁହନ୍ତି ଭ୍ରମର ବାବୁ ଆସିଲା, ସେ ଭାବ କୁହନ୍ତି ମୁଁ ଭ୍ରମର ବାବୁଙ୍କୁ ପୁରା ନିମନ୍ତ୍ରଣ ଦେଇଛି।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ଏଇ ଯୋଉ ସ୍ନେହ, ଏଇ ଯୋଉ ଆନନ୍ଦ ଯେମିତି ଏ ଗାଁରେ ଆମକୁ ଦଉଛନ୍ତି ଆଜ୍ଞା, ସେ ଶାସନ ମଧ୍ୟରେ ଗୋଟେ ଉଦ୍ବେଗ ଥାଏ, ଗୋଟେ ଆଗ୍ରହ ଥାଏ।
ଆଚ୍ଛା, ହଁ ହଁ, ଆଚ୍ଛା,
ପୂବେ ପୂବେ ବୋଲନ୍ତେ ଗୁଆ, ଗୁଆ ଗଛ ଗୁଡ଼ିକ ସେଇ ବ୍ରାହ୍ମଣ ଶାସନର ଆଜ୍ଞା ଦାଣ୍ଡରେ ଦୁଇ ଧାଡ଼ି ହେଇକି ରୋପଣ ହେଇ ସେ ଦାଣ୍ଡଟିକୁ ସୌନ୍ଦର୍ଯ୍ୟ ବର୍ଦ୍ଧିତ କରୁଥାଏ।
ଗୁଆ, ହଁ ହଁ,
ଆଜ୍ଞା ସେଇ ଶାସନ ମଧ୍ୟରେ କାଶୀ କ୍ଷେତ୍ର ଭିତରେ ହେଇଛି କଣ?
ହଁ,
କଲା କାଶୀ କ୍ଷେତ୍ର ବୋଲି ସାଜେ ବ୍ରାହ୍ମଣ ଶାସନ,
ଶାସନ ଭଲା ବ୍ରାହ୍ମଣ ଶାସନ,
ଆଉ ସୁରଥ ନାମରେ ଥିଲା ଏକ।
ସେ ବ୍ରାହ୍ମଣ, ହେ ସେ ବ୍ରାହ୍ମଣ।
ପୁଅ ମନ ପଡୁଛି ଏତେବେଳକୁ? କଲା କାଶୀ କ୍ଷେତ୍ରରେ ସୁରଥ ନାମକ ଜଣେ ବ୍ରାହ୍ମଣ ଥିଲା।
ବେଶ।
ଆଜ୍ଞା ସେଇ ବ୍ରାହ୍ମଣ ପିଲାଟିର ପରିଚୟ ଟିକେ ଆଣିବା।
ହଁ,
କହିଲା ଜନ୍ମରୁ ଦୁଃଖୀ ବଡ଼ ଦୁଷ୍ଟ ସେ ଅଟଇ,
ଅଟଇ ଭଲା ସୁସତା ଅଟଇ,
ଚୌର ବୃତ୍ତି କରି ତାର କୁଟୁମ୍ବ ପୋଷଇ।
ପସଇ ହେ ସେ ପସଇ, ସୌରବ୍ରତି କରି କୁଟୁମ୍ବ
ଭାଇ ବାୟକ ଗାୟକର ଟାଙ୍କୁକୁ ଭିଡ଼ିଦବ। ହଁ, ଏଠି ତ ଆଜି ଏମିତି ହଉଛି, ଦେଖିବା ଆଉ କେତେବେଳେ। ଆଜ୍ଞା ହେଲା କଣ?
କଣ ହେଲା?
ଆଜନ୍ମରୁ ଗୋଟେ ଦୁଃଖୀ ପରିବାରରେ ଜନ୍ମ ସୁରଥ, ସେ କରେ କଣ?
ହଁ ହଁ, କଣ?
ଚୌର ବୃତ୍ତି କରିକି ତାର ଜୀବିକା ନିର୍ବାହ କରେ।
ହଁ ହଁ, କରେ।
ଆଜ୍ଞା, ଏମିତି କେତେ ଦିନ କଟିଗଲା।
ହଁ।
ଆଜ୍ଞା, ଯାହା ଚୋରି ଚାରି କଲା, ଏ ଛକ ଉପରେ ବସିକି ସବୁ ମାଲାପି କରିଦେଲା।
ଆଚ୍ଛା।
ଢୋକଲୁ ମୁଁ ଆଉ ଘରକୁ ଦେଲା ନାହିଁ।
ନା ନା।
ଆଜ୍ଞା, ତା ସ୍ତ୍ରୀ ଉଦର ଜଳାରେ ପୀଡ଼ିତ ରହିଲା।
ହଁ ହଁ।
ତେଣୁ ତାପରେ ହେଇଛି କଣ?
କଣ ହେଲା?
ସେ କୋଉ ଜାଗାରେ ଯାଇକି ଚୋରି କରେ? କହିଲା, ଗ୍ରାମେ ଗ୍ରାମେ ବୁଲି ସେ ଯେ କରୁଥାଇ ଚୋରି।
ଚୋରି ଭଲା କରୁଥାଏ ଚୋରି।
ଆଉ ସୁରଥ ନାମରେ ଦେଶେ ପଡ଼ିଗଲା।
ହେଲା ହୁରି, ଓ ହେଲା ହୁରି, ସୁରଥ ନାମରେ ଦେଶ ହେଲା ହୁରି।
କହିଲା, ଗ୍ରାମେ ଗ୍ରାମେ ସେ ଯୋଉ ବ୍ରାହ୍ମଣ ଶାସନ ଯେତେ ସବୁ ସାଇ ଅଛି, ସେଠି ସବୁ ବୁଲିକି ଚୋରି କଲା। ଆଉ ଆରେ କି ଚୋରି କଲା କିରେ?
ହଁ।
କହିଲା, ନର ହତ୍ୟା, ପକେଟ ମାରୁ, କୁସ୍ତି କସରତ।
ଭଲା କୁସ୍ତି କର ଦତ୍ତ।
ଆଉ ନର ହତ୍ୟା, ପକେଟ ମାରୁ, କୁସ୍ତି କସରତ।
କୁସ୍ତି କର ଦତ୍ତ, ଭଲା କୁସ୍ତି କର ଦତ୍ତ।
ଆଉ ଏପରି ବହୁ ଅନ୍ୟାୟ କଲା ସେ।
ଏପରି ବହୁ ଅନ୍ୟାୟ କଲା।
ପରେ ନରହତ୍ୟା, ପକେଟ ମାରୁ, କୁସ୍ତି କସରତ ଇତ୍ୟାଦି କଲା।
ସବୁ କଲା।
ସବୁ କରିକି ଚୋରରେ ପ୍ରବୀଣ ହେଲା। କହିଦିଅନ୍ତି ଯେ ଆଉ କହିବିନି, ମତେ କଷ୍ଟ ହେଇଛି 8 ଦିନ ହେଲା। ଠକାମି ଲୋକ ଭାଇ, ଆଜିକାଲି ଆଉ ଧର୍ମ ନାହିଁ। ମୁଁ କୀର୍ତ୍ତନ ଗାଉଛି, କହିଲେ ଭୁଲ ହବ।
ହଁ, କହନ୍ତୁ।
କେଦାର ବାବୁ ଶୁଣୁଥିବ ତ। ହେଲା କଣ? ଏଇ ସୁରଥ ବ୍ରାହ୍ମଣ ଗୋଟା ବଡ ଖଣ୍ଟରେ ପରିଣତ ହେଇଗଲା।
ହଁ ହଁ
ସାରା ସେଇ ବ୍ରାହ୍ମଣ ଶାସନ ଡିଣ୍ଡିମ ବାଜିଲା, ସୁରଥ ଗୋଟାଏ ବଡ ଖଣ୍ଟ ହେ। କହିଲା, ସେଇ ଦେଶ ସାରା ହୁରି ପଡିଗଲା। ତାପରେ ହେଇଛି କଣ?
କଣ ହେଇଛି?
ସୁରଥର ସ୍ତ୍ରୀ ନା?
ଶିଶୁଳା।
ଅରେ ପିଲେ, କାହିଁକି ଗହଳି କରୁଛ? ମୋ ସ୍ୱର ତ ପଡିଯାଇଛି। ସୁରଥର ସ୍ତ୍ରୀ ନା?
ଶିଶୁଳା।
କଣ?
ଶିଶୁଳା।
ସୁଶୀଳାଇ।
ହଁ, ହଉ ଯାହା।
କହିଲା, ସୁଶୀଳା ନାମରେ ତାର ପତ୍ନୀ ସୁଲକ୍ଷଣୀ।
ପତ୍ନୀ ସୁଲକ୍ଷଣୀ ଭଲା, ପତ୍ନୀ ସୁଲକ୍ଷଣୀ।
ମନ ମନ ସଦା ପରା ହେଉଥାଏ ଗୁଣି ହେ।
ସେ ହୋ ଗୁଣି ହେ, ସେ ହୋ ଗୁଣି, ମନେ ମନେ ହେଉଥାଏ।
ସ୍ୱାମୀ ଚୋରରେ ପ୍ରବୀଣ, ଖଣ୍ଟ ବୋଲି ଚାରିଆଡ଼େ ହୁରି ପଡ଼ିଗଲା। ସୁଶୀଳାଇ କହିଲା, କେମିତି କ'ଣ କରିବି? ଏ ଚାରିଆଡ଼େ ଦେଶ ସାରା ସୁରଥ ଗୁଡ଼ାଏ ଚୋରରେ ପରିଣତ ହେଇଗଲା। ମୁଁ କରିବି କ'ଣ?
କଣ କରିବି?
ସେଇ ସୁଶୀଳାଇ କହୁଛି କ'ଣ?
କଣ କହୁଛି?
କହିଲା, ସ୍ୱାମୀ, କହିଲା, ଦିନ ସବୁ ନୁହେଁ ସମାନ, ଦିନ ମ୍ଳାନତା ନାରୀ, ସୁରଥ ଆଗେ ମନୋରଥ ଜଣା।
ଇଲା ଚତୁରେ ସେ ହୋ ଚତୁରେ, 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 ସେ ହୋ ଚତୁରେ।
ପରେ ଆଜି ଥାନା ଭିତରେ ଗୋଟେ କଥା କହୁଥିଲି 20-25 ଦିନ ତଳେ, ଗୋଟେ ଅକା ଛଡା କଥା।
ହଁ।
ଇଏ ଗୋଟେ ଅକା ଛଡିଆ କୀର୍ତ୍ତନ ହଉଛି, ସମସ୍ତେ ଟିକେ ଭିଡା ଭିଡି ହେଲେ ସ୍ୱର ଭିଡି ହେଇକି ଚାଲିବ। କହିଲା, ଦିନ ସବୁ ନୁହେଁ ସମାନ, ଦିନ ମ୍ଳାନତା ନାରୀ, ସୁରଥ ଆଗେ ମନୋରଥ
ଜଣା ଇଲା ଚତୁରେ।
ଆରେ ସେ ଚତୁରୀରେ ମାନ
ଚତୁରେ, ସେ ହୋ ଚତୁରେ, ସେ ହୋ ଚତୁରେ, ସେ ହୋ ଚତୁରେ, ସେ ହୋ ଚତୁରେ।
ସୁଶୀଳାଇ କହୁଛି, ସ୍ୱାମୀ, ଦିନ ସଦାବେଳେ ସମାନ ନଥିବ। କାଲି ଏଇ ଦ୍ୱାରେ କୀର୍ତ୍ତନ ହଉଥିଲା କେଦାର ଭାଇ?
ନା।
ଆଜି କୀର୍ତ୍ତନ ହଉଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ଆଉ ଏଠି କୀର୍ତ୍ତନ ହେଇପାରିବ ନାହିଁ।
ନା ନା।
ସଦାବେଳେ କାଳ ବେଳା ରାଶି ନକ୍ଷତ୍ର ସମାନ ନଥାଏ।
ନା ନା।
ସବୁ ଗ୍ରହ ଯୋଗ ନେଇକି ସବୁ ଚାଲିଥାଏ।
ହଁ ହଁ
ତେଣୁ କଲା, ଦିନ ସମାନ ନୁହେଁ। କଲା, ଘରେ କିଛି ନାହିଁ, କାହିଁକି ବସି ଅଛ ମାଉନା? ଏଟା ଖଡ଼ ଖଡ଼ ହଉଛି ରେ ପୁଅ। ଆଉ ଦିନ ସବୁ ନୁହେଁ ସମାନ, ଦିନ ମ୍ଳାନତା ନାରୀ, ସୁରଥ ଆଗେ ମନୋରଥ ଜଣା ଇଲା ଚତୁରୀ।
ଘରେ କିଛି ନାହିଁ, କାହିଁକି ବସି ଅଛ ମଉନେ?
ମଉନେ।
ଆଉ ସନ୍ଧ୍ୟା ଉପଗତ ଅନ୍ଧାର ଘୋଟି ଯିବା କ୍ଷଣା।
ଯିବ ଏ କ୍ଷଣେ, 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 ଯିବ ଏ କ୍ଷଣେ।
ବସ। ଖୋଳ ପୂଜା ସରିଲେ ଯିବ। କହିଲା ଘରେ କିଛି ଖାଇବା ପାଇଁ ନାହିଁ, କାହିଁକି ମୌନ ହେଇକି ବସିଛ ଘରଟାରେ?
ନା। ହଁ।
କହିଲା କି ଖାଇ ରଖିବି ଜୀବନ କ୍ଷଣା, ବିଚାର କର।
ବିଚାର କର।
ଆଉ ଏତେ ଦିନ ଅନ୍ନ ଚିନ୍ତାକୁ ଧାତା ଦେଲାନି କର।
ଦେଲାନି କର ହେ, ଦେଲାନି କର, ଦେଲାନି କର, ଦେଲାନି କର ହେ, ଦେଲାନି କର, ଦେଲାନି କର।
କହିଲା ସ୍ୱାମୀ, ଘରେ ତ କିଛି ଖାଇବା ପାଇଁ ନାହିଁ, କାହିଁକି ଘରଟାରେ ମୌନ ହେଇକି ବସିଛ?
ହଁ। ହଁ। କାହିଁକି ବସିଛ?
ତେଣୁ ସୁରଥ ଖଣ୍ଟ କହୁଛି, ସୁଶୀଳାଇ, ତୋ ବାପା ଯେତେବେଳେ ମହାବେଦୀରେ ମୋ ସହିତ ହସ୍ତଗୁନ୍ଥନ କରାଇଲେ, ପୁରୋଧା ହସ୍ତଗୁନ୍ଥନ କରାଇଲେ, ସେହି ସମୟରେ ମହାବେଦୀରେ ତୋ ପିତା ଦଶ ଦୋଷ କ୍ଷମା ମାଗିଲେ, ମୁଁ ତୋତେ ସେଇଠୁ ଗ୍ରହଣ କଲି।
ହଁ। ହଁ। କଣ କହୁଛି? ହଁ। ହଁ। ହଁ ହଁ। ହଁ ହଁ। ହଁ। ହଁ ହଁ। ହଁ।
ତୁ କଣ ମୋର ବନ୍ଦ କରିବା ତ ଆଜ୍ଞା? ହଁ ହଉ, ହଁ ହଉ ହଉ, ଯେତିକି ବାଟ କେଦାର ବାବୁ ନେବେ ନିଅନ୍ତୁ। ଆମେ ବି ଭାବୁଛୁ କ'ଣ କି କେଦାର ବାବୁ, ଆମେ କିନ୍ତୁ ଲୁଜ୍ ହେଇଯିବୁ ବୋଲି ଭାବୁଛୁ। ହେଲା କ'ଣ?
ହଁ।
କହିଲା ଘରେ କିଛି ନାହିଁ ତ।
ହଁ।
କହିଲା ଆଣିକି ତ ଦଉନ।
ହଁ।
ମୋ ବାପା ଯୋଉଦିନଠୁ ତମ ହସ୍ତରେ ଟେକିଦେଲେ, ତୋଳିଦେଲେ, ସେଇଦିନଠୁ କ'ଣ ମୋର ପରାକ୍ରମ ତମେ ଜାଣିନ?
ହଁ। ହଁ।
କହିଲା ଜାଣିଛୁ ତ ରାତି ଗଲେ ହାତୀ ଆଣିବି।
ଜାଣି ଆଣିବି ଭଲା, ହାତୀ ଆଣିବି।
ଖୋଳ ପୂଜା ସଇଲେ ଯିବ। ଜାଣିଛୁ ତ ରାତି ଗଲେ
ହାତୀ ଆଣିବି, ହାତୀ ଆଣିବି ରେ ଭଲା, ହାତୀ ଆଣିବି।
ଫଣି ପ୍ରାୟ ଶ୍ୱାସ ଆଉ ନତେ ବାନ୍ଧବୀ।
ନତେ ଜବାନ୍ଧବେ, ନତେ ଜବାନ୍ଧବେ ଆଉ ନତେ ଜବାନ୍ଧବେ।
ମୋ ଭାଗିରେ ସାରେ ବସିଛନ୍ତି, ଶୁଣୁଛନ୍ତି।
ହଁ ହଁ।
କହିଲା ଆଲୋ ପ୍ରାଣ ବାନ୍ଧବୀ, ତୁ ଜାଣିନୁ, ତୁ ଯଦି ଚାହିଁବୁ ଏଇନେ ଗୋଟେ ମତୁଆଲ ହସ୍ତି ଆଣିକି ତୋ ନିକଟରେ ଛିଡ଼ା କରିଦେବି।
ହଁ। ହଁ ହଁ।
କହିଲା ଦଣ୍ଡେ ରୁହ ଦାଣ୍ଡେ
ଯାଅ ଅଛେଲ ସୁନ୍ଦରେ, ଦଣ୍ଡେ ରୁହ ଦାଣ୍ଡେ ଯାଅ ଅଛିଲ ସୁନ୍ଦରେ।
ଆଉ ଦଣ୍ଡ କରେ ମଣ୍ଡି ଦେବି ତୋତେ କୃଷ ଧରି।
ଦଣ୍ଡ କରେ ମଣ୍ଡି ଭଲା ତୋତେ କୁଶଦରେ।
ତୁ ଯଦି ଚାହିଁବୁ ଏନେ କ୍ଷଣିକ ମଧ୍ୟରେ ଦାଣ୍ଡେ ଦାଣ୍ଡେ ଯାଇ ତୋ ଦେହରେ ସୁନା ସୁବର୍ଣ୍ଣ ମଣ୍ଡନ କରିଦେବି।
ହଁ। ହଁ ହଁ।
ଆଜ୍ଞା ଏତିକି କହିକି ସୁରଥ ଖଣ୍ଟ ତା ସ୍ତ୍ରୀକି ବୁଝେଇଲା, କହିଲା ପଖାଳ ପାଣି ଯାହା ଘରେ ଅଛି ଖାଇ ପିଇକି ରହ, ମୁଁ ଯାଉଛି, ଧନ ତ ତୋ ଦରକାର, ଯାଉଛି।
ହଁ। ହଁ ହଁ। ହଁ।
ଆଉ ଆଜ୍ଞା ଏତିକି ବୁଝେଇକି ସୁରଥ ଖଣ୍ଟ ତା ସ୍ତ୍ରୀକି ସେ ଦାଣ୍ଡେ ଦାଣ୍ଡେ ଯାଉଛି।
କିପରି?
କଲା କାନ୍ତାରେ ମନ୍ତ ବୁଝାଇ ବିପ୍ରେ କଲା ଗମନ, ଶ୍ରୁତିରେ ଶୁଣିଲେ ଦାଣ୍ଡରେ ଲାଗି ଅଛି ପୁରାଣ।
ଲାଗେ ଅଛି ପୁରାଣ, ଲାଗେ ପୁରାଣରେ ମାନସ ଭଲା ଅଛି ପୁରାଣ।
ଆଉ କାନ୍ତାରେ ମନ୍ତ ବୁଝାଇ ବିପ୍ରେ କଲା ଗମନ, ଶ୍ରୁତିରେ ଶୁଣିଲେ ଦାଣ୍ଡରେ ଲାଗି ଅଛି ପୁରାଣ। ଆଜ୍ଞା ଦାଣ୍ଡେ ଦାଣ୍ଡେ ଯାଉ ଯାଉ ମଝି ଦାଣ୍ଡରେ ଯାଇକି ଆଜ୍ଞା ଅଧା ଦାଣ୍ଡରେ ପହଞ୍ଚିଗଲା। ସେଇଠି ହେଇଛି କଣ?
କଣ?
କହିଲା କାଶୀ ମିଶ୍ରେ ବସି ଆସନେ ଭାଗବତ ପଢନ୍ତି, ଆଉ ଶ୍ରୋତାଗଣ ମେଳ ହୋଇଣ ଭାଗବତ ଶୁଣନ୍ତି।
ଭାଗବତ ଶୁଣନ୍ତେ ହେ ହେ ହେ।
ଆଜ୍ଞା ଇଏ ଯାଇଥିଲା କୁଆଡ଼େ?
ଧନ ପାଇଁ।
କଣ ପାଇଁ?
ଧନ ପାଇଁ।
ମଦ ଟିକେ ଦରକାର କି ତତେ?
ଆଉ ହଁ,
ଟିକେ ଆକ୍ଟିଭ ହେଇକି କହୁନୁ, ସମସ୍ତଙ୍କ ତ ସ୍ୱର ପଡ଼ିଯାଇଛି। କହିଲା ହେଲା କଣ, ଯାଇଛି କୁଆଡ଼େ?
ଧନ ପାଇଁ।
ଧନ ପାଇଁ।
ହଁ,
କରୁଛି କଣ?
ପୁରାଣ ଶୁଣୁଛି।
ଆରେ ମନ ଥାଏ ସେ ଭିତରେ ଦେଖିଦେଲା, କଲା ଧନୀ ପୁତ୍ର ଏକ ସୁନାର ହାର ଗୋଟିଏ ଲାଇ, ଆଉ ପୁରୁଣା ଚିତ୍ତର ପୁରାଣ ଶୁଣା ସାନନ୍ଦ ଭଇ।
ହଁ, ହେଲା ହୋଏ ହେ ହେ ହେ।
ଭାଗିରେ ସେ ଯେତେବେଳେ ଧନ ପାଇଁ ତ ଯାଇଥିଲା, ଲିଙ୍ଗରାଜ ଭାଇ ପୁରାଣ ଚାଲିଛି, କାଶୀ ମିଶ୍ର ଭାଗବତ ପଢୁଛନ୍ତି, ଶ୍ରୋତାଗଣ ଶୁଣୁଛନ୍ତି।
ହଁ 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 ହଁ
ଆଜ୍ଞା ସେଇଠି ଗୋଟେ ଧନୀର ଦୁଲାଳ ଆଜ୍ଞା ଗୋଟେ ସୁନା ଚେନ୍ଟେ ପକେଇକି ବସିଥିଲା ତା ଜେଜ କୋଳରେ।
ହଁ
ଆଉ ଯେତେବେଳେ ଦେଖିଲା ଆଜ୍ଞା, ଦେଖିଲା ମାତ୍ରକେ ଲାଖିଲା ଆଖି ସେ ସୁରଥର, ଆଉ ସ୍ୱର୍ଣ୍ଣ ଥାଏ ମନହାରରେ କର୍ଣ୍ଣ ପୁରାଣ ପର।
ହଁ ହଁ। ସୁରଥର ପର
କହିଲା ମନ କେଉଁଠି ଅଛି?
ହଁ,
ମନ ଅଛି ସ୍ୱର୍ଣ୍ଣହାରରେ, କର୍ଣ୍ଣ ଅଛି ଆଜ୍ଞା।
ସ୍ୱର୍ଣ୍ଣହାରରେ। ହଁ, ପୁରାଣ ଉପରେ
ସେଇଠି ହେଲା କଣ, କାଶୀ ମିଶ୍ରେ ବସି ଆସନେ ଭାଗବତ ପଢନ୍ତି, ଆରେ ଦଶମ ସ୍କନ୍ଦ ଯେ ପୁରାଣ ପରା ବୁଝାଉଥାନ୍ତି।
ପଢନ୍ତେ।
ଆଜ୍ଞା ଧନୀର ଦୁଲାଳଟେ ବସିକି ପୁରାଣ ଶୁଣୁଥିଲା ଜେଜ କୋଳରେ।
ହଁ
ସେ ସେଇଠି ଆଜ୍ଞା ଗୋଟେ ହାରଟା ପକେଇଛି।
ହଁ
ସେ କହିଲା ଇଏ ପିଲାଟା ମନେ ମନେ ଚିନ୍ତା କରୁଛି ସୁରତ ଖଣ୍ଟ, କହିଲା ମନରେ ଭାବଇ ବାଳକ ତେବେ ପଡ଼ିବ ଶୋଇ, ଆରେ ରତ୍ନ ହାର ଗୋଟି ଛିଣ୍ଡାଇ ଘେନି ଯିବି ପଳାଇ।
ହଁ। ହେ ହେ ହେ।
କହିଲା ରତ୍ନହାରଟା ଯଦି ପିଲାଟା ଶୋଇପଡ଼ିବ, ଏ ସୁନା ଚେନ୍ଟା ଛିଣ୍ଡେଇକି ନେଇକି ପଳେଇଯିବି।
ହଁ ହଁ, ପଳେଇଯିବି ପଳେଇଯିବି।
ଏଇ କଥା ମନେ ମନେ ଚିନ୍ତା କଲା।
ହଁ
ଆଜ୍ଞା କାଶୀ ମିଶ୍ର ଦଶମ ସ୍କନ୍ଦ ପଢ଼ଉଛନ୍ତି, ଶ୍ରୋତାଗଣ ମାନେ ଶୁଣୁଛନ୍ତି।
ହଁ ହଁ, କଣ ପଢଉଛ? ହଁ,
ଏ ଜଗିକି କହୁନୁ, ଫୁଲ ଷ୍ଟପ୍ ମାତ୍ରା ତତେ ମାଲୁମ ହଉନି, ସ୍ୱର ଦୁର୍ବଳ ବୋଲେ କ'ଣ ସେରା ସବୁ ଦୁର୍ବଳ? କହିଲା ଜଗତ ବନ୍ଦନ ହରି ଦେବକୀ ଉଦରେ,
ଦେବକୀ ଉଦରେ ଭଲା, ଦେବକୀ ଉଦରେ
ଜନ୍ମ ଲଭିଣ ବଢିଲେ ନନ୍ଦର ମନ୍ଦିରେ।
ନନ୍ଦର ମନ୍ଦିରେ ଭଲା, ନନ୍ଦର ମନ୍ଦିରେ।
ଆଜ୍ଞା ଦଶମ ସ୍କନ୍ଦ ପୁରାଣ ଚାଲିଛି।
ହଁ
ଜଗତ ବନ୍ଦନ ହରି ଦେବକୀ ଉଦରେ ଜନ୍ମ ଲଭିଣ ବଢିଲେ
ହଁ ହଁ, ନନ୍ଦର ମନ୍ଦିରେ।
ଦେବକୀଙ୍କ ଅଷ୍ଟମ ଗର୍ଭରେ କୃଷ୍ଣ ସମ୍ଭୂତ ହେଲେ।
ହଁ ହଁ
ପୁରାଣରୁ ଶୁଣିଲା ସୁରଥ ଖଣ୍ଟ।
ହଁ,
ଆଉ କଣ ଶୁଣିଲା?
କଣ?
କଲା ଅନ୍ତୁଡ଼ି ସାଳେ ପୁତନା ପ୍ରାଣକୁ ନା ଆସିଲା,
ପ୍ରାଣ କୋନା ଆସିଲେ ଭଲା, ପ୍ରାଣ କୋନା ଆସିଲେ,
ଆଉ ସକଟା ଭଞ୍ଜନା ଅଘା ତୃଣା ବିନା ଆସିଲା।
ତୃଣା ବିନା ଆସିଲେ ଭଲା, ତୃଣା ବିନା ଆସିଲେ।
ପୁରାଣରୁ ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିଲା, ହେ ପିଲେ ପାଟି କରନି, ଅନ୍ତୁଡ଼ି ଶାଳେ ପୁତନାକୁ ବିନାଶ କଲା।
ହଁ ହଁ ହଁ, କିପରି?
କିପରି ବିନାଶ କଲେ? କଲା ଖୋଜି ଖୋଜିଣ ନନ୍ଦ ମନ୍ଦିର ଯାଇ,
ମନ୍ଦିରେ ଯାଇ ଭଲା, ମନ୍ଦିରେ ଯାଇ,
ଖୋଜି ଖୋଜିଣ ନନ୍ଦ ମନ୍ଦିର ଯାଇ,
ମନ୍ଦିରେ ଯାଇ ଭଲା, ମନ୍ଦିରେ ଯାଇ,
ଥରେ ବୋଲନ୍ତି ଯଶୋଦାଙ୍କୁ ଅନାଇ।
ସେ ହୋ ନାହିଁ ଭଲା, ସେ ହୋ ନାହିଁ।
ନନ୍ଦ ମହଲରେ ଯାଇକି ପହଞ୍ଚିଗଲା।
ହଁ, ଯଶୋଦାଙ୍କ ପାଖରେ।
କାହା ପାଖରେ? କ୍ଷୀଳ ଜଳଦ ନେତ୍ରୀ ଯଶୋଦାଙ୍କ ନିକଟରେ।
ହଁ ହଁ, କଣ କହୁଛନ୍ତି?
ଯଶୋଦାଙ୍କୁ କହୁଛନ୍ତି, 2 ଦିନ ହେଲା ମୋର ଗୋଟେ ପୁଅ ଜନ୍ମ ହେଇଥିଲା, ସେ ପୁଅଟି ମରିଯାଇଛି, ମୋ ସ୍ତନରୁ କ୍ଷୀର ଆଉ କେହି ଖାଇବା ପାଇଁ ନାହାନ୍ତି, ସ୍ତନରୁ କ୍ଷୀର ସର୍ବୁ ନାହିଁ, ସ୍ତନର ବ୍ୟାଧି ଲାଘବ ହେଉନାହାନ୍ତି, ଖୁଆନ୍ତି ପୟ ଯଦି
ହଁ ହଁ, ନା ନା, ହଁ ହଁ, ଦିଅନ୍ତ ପୁତ୍ର ଖୁଅନ୍ତେ ପୟ ଯଦି ଦିଅନ୍ତ ପୁତ୍ର,
ଖଟିଥାନ୍ତି ମୁଁ ଦାସୀ ପହଣେ ନିରତ,
ଖଟିଥାନ୍ତେ ମୋ ଦାସେ
ଯଦି ଦିଅନ୍ତ, ତାହେଲେ ମୋ ସ୍ତନରୁ ସ୍ତନ୍ୟପାନ କରନ୍ତା, ସେ ଦିନୁ ଦିନ ବର୍ଦ୍ଧମାନ ହୁଅନ୍ତା।
ହଁ ହଁ ହଁ
ତେଣୁ ମୁଁ ତୁମ ଘରେ ବାସି ପାଇଟି ଇତ୍ୟାଦି ଅଞ୍ଜାମକି ସମ୍ପାଦନ କରନ୍ତି।
ହଁ ହଁ।
ଆଉ ପରିଶେଷରେ କରନ୍ତି କ'ଣ ଜାଣିଛ?
କଣ କରନ୍ତ?
ତମ ଗୋଡ଼ ହାତ ମୋଡ଼ାମୋଡ଼ି କରିକି ଟିକେ ଚିପା ଚିପି କରିଦିଅନ୍ତି।
ହଁ ହଁ
ଏତିକି ଯେତେବେଳେ କହିଲେ, ଏ କ୍ଷୀଳ ଜଳଦ ନେତ୍ରୀ ଯଶୋଦା କଲେ କ'ଣ?
ହଁ ହଁ। କଣ କଲେ?
କହିଲେ କ୍ଷୀଳ ଜଳଦ ନେତ୍ରୀ ଯଶୋଦା ବଳିଆ ହର ପରଙ୍କୁ ଦେଲେ ଅସୁରୀ କୋଳା।
ଦେଲେ ଅସୁରେ କୋଳେ, ଖର ପରଙ୍କୁ ଦେଲେ ଅସୁରେ କୋଳେ, ଖର ପରଙ୍କୁ ଦେଲେ ଅସୁରେ କୋଳେ।
ଖର ପର କୃଷ୍ଣଙ୍କୁ ଅସୁରୀ କୋଳରେ କରାୟତ୍ତ କରାଇଦେଲେ ପୁତନା କୋଳରେ।
ହଁ।
ଆଜ୍ଞା, ପୁତନା କରିଥିଲା କ'ଣ?
କଣ କରିଥିଲା?
ତାର ସ୍ତନର ଯୋଉ ଚୁଚକ କଳା ଦାଗ ଉପରେ କରିଛି କ'ଣ ନା ବିଷ ଗୁଡ଼ିଏ ଲେପନ କରିକି ଆଜ୍ଞା ଯାଇଥିଲା।
ହଁ
ଆଜ୍ଞା, ଯେତେବେଳେ ପୁତନା କୃଷ୍ଣ ଧରିଲା ଟିକି ପୁଅକୁ କୃଷ୍ଣଙ୍କୁ, ସେତେବେଳେ କଲା କ'ଣ? ସ୍ତନରୁ ବସ୍ତ୍ର ଟିକେ କାଢ଼ି ଦେଇ କଲା ଖାବଲି ହରି ମୁଖା ଦେଲାଉ ରଜ, ଆଉ ଖାବଲି ହରି ମୁଖା ଦେଲାଉ ରଜ, ଆଉ ଥୁଥୁ କରି ଫିଙ୍ଗିଲେ ନନ୍ଦ ତନୁଜ। ଆଜ୍ଞା, ଗୋଟେ ପିଲାଟିଏ ଖାଦ୍ୟ ଖାଉଥିବା ସମୟରେ ମୁହଁକୁ ବୁଲେଇ ଦଉଛି, ଖାଉନାହିଁ। ମା କରୁଛି କ'ଣ? ପୁନରପି ତାକୁ ଖାଉଛି। ତେଣୁ ଏ ପୁତନା ପୁନରପି ତାକୁ ବୁଝେଇ ସୁଝେଇ ସେ ସ୍ତନର ଚୁଚକ ଟିକେ ତାଙ୍କ ପାଟିରେ ଭର୍ତ୍ତି କରିଦେଲା କୃଷ୍ଣଙ୍କର। କହିଲା ଖାବଲି ହରି ମୁଖେ ଦେଲା ରଜ, ଆଉ କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ। କ୍ଷୀର ସହିତ ପୁତନାର ଜୀବାତ୍ମାକୁ ଶୋଷଣ କରିଦେଲେ। ପୁରାଣରୁ ଶୁଣିଲା ସୁରଥ କଣ୍ଠ। ଆଉ ତୃତୀୟ ପର୍ଯ୍ୟାୟରେ କ'ଣ ଶୁଣିଲା? କହିଲେ ଦିନେ ନନ୍ଦ ବଚା ହେନି ନନ୍ଦ ବଚା ବକାସୁର ପ୍ରାଣ, ଆରେ ବକାସୁର ଥଣ୍ଟ ଏକାନନ୍ଦ ଚଟ ବେନି ଫାଳ କରି ବେନି ଫାଳ। ବକାସୁରର ଥଣ୍ଟକୁ ଦି ଫାଳ କରିକି ଚିରିଦେଲେ। ତା ପଟେ ଜୀବନ ବକାସୁରର ଜୀବନଟା ପଳେଇଲା। କହିଲା ଝୁଲି ଝୁଲିଆରେ ମୋର କାଳିଆ କାହ୍ନୁ, ଝୁଲି ଝୁଲିଆରେ।
ମୋର କାଳିଆ କାହ୍ନୁ ଝୁଲି ଝୁଲିଆରେ, ମୋର କାଳିଆ କାହ୍ନୁ ଝୁଲି ଝୁଲିଆରେ।
ଆଜ୍ଞା,
ପାଟି ବୁଲୁ ବୁଲୁ ମାଟି ବୁଲୁ ବୁଲୁ ପାଟି ବୁଲୁ ବୁଲୁ ଚାଟି ଖାଇବାର ନ ଯାଏ ମନୁ, ଝୁଲି ଝୁଲିଆ ଯା ମୋର କାଳିଆ କାହ୍ନୁ, ଝୁଲି ଝୁଲିଆ ଯା।
ଜୀବ ଛାଡ଼ି ଗଲେ ଆରେ ମୋର
କାଳିଆ କାହ୍ନୁ ଝୁଲି ଝୁଲିଆରେ, ମୋର କାଳିଆ କାହ୍ନୁ ଝୁଲି ଝୁଲିଆରେ।
ବକାସୁରକୁ ବିନାଶ କଲା କୃଷ୍ଣ। ପୁରାଣରୁ ଶୁଣିଲା। ତୃତୀୟ ନମ୍ବର ଗଲା। ଚତୁର୍ଥ ନମ୍ବରରେ ହେଇଛି କ'ଣ? ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟି ପଟେ ପାଣି ମାଠିଆ, ବୋଲନ୍ତି ସଖୀ ମୁଁ ତୋର ବେଠିଆ, ପାଣି ଆଣିବାକୁ ମତେ ପଠିଆ। ଆଜ୍ଞା, ଯମୁନାରୁ ଯେତେବେଳେ ଜଳ ଧରିକି ଗୋପାଙ୍ଗନା ମାନେ ଆସୁଥିଲେ, ଅଧା ବାଟରେ କହିଲେ ତମକୁ କିଏ ପଠେଇଲା? ମୁଁ ତ ବେଠିଆ ହେଇକି ଥିଲି। କହିଲେ ଶୁଣି ଗୋପୀ ହେଲେ ଠିଆ, ହସିଲା ଭସିଲା ରସିଲାରୁ କାହ୍ନୁ। ଏ ଭାଇ, ଚତୁର୍ଥ ନମ୍ବର ଶୁଣିଲା ସୁରଥ ପୁରାଣରୁ ଏଇ କଥା। ଆଉ କ'ଣ ଶୁଣିଲା? କହିଲା, ଦିନେ ଗୋପିକା ବିଚାର ଯମୁନାରେ କରିବା ପାଇଁ ଜଳ କ୍ରୀଡ଼ା। ବନ୍ଦ କରିଦବା। ଆଉ ସବୁରି ଅନ୍ତରେ ଅନ୍ତର ସତରେ ଆଉ ମନୁ ତେଜୁଥିଲେ କ୍ରୀଡ଼ା ଯେ, ଆରେ କେଶବ ଆଜ୍ଞାରେ ପବନ। ଲିଙ୍ଗରାଜ ଭାଇ, ଯମୁନାରେ ଜଳ କ୍ରୀଡ଼ା କରିବା ପାଇଁ ଗୋପାଙ୍ଗନା ମାନେ ଦିନେ ଯାଇଥିଲେ। ଆଜ୍ଞା, ଦେହରୁ ସବୁ ବସ୍ତ୍ର ଗୁଡ଼ିକ ଉଲଗ୍ନ ହେଇ ଥୋଇ ଦେଇ ନଦୀର ତଟ ଦେଶରେ ଜଳ ମଧ୍ୟରେ ଜଳ କ୍ରୀଡ଼ା କଲେ। ଜଳ କ୍ରୀଡ଼ା କରିବା ପରେ ହେଲା କ'ଣ? ଏଣେ ଗୋପାଙ୍ଗନା ମାନେ ଜଳ କ୍ରୀଡ଼ା ଶେଷ କରିନାହାନ୍ତି, ସେଇ ସମୟରେ ମାୟାଧର କୃଷ୍ଣଚନ୍ଦ୍ର କଲେ କ'ଣ? ସବୁରି ଅନ୍ତରେ ଅନ୍ତର ସତ୍ୱରେ ଆରେ କେଶବ ଆଜ୍ଞାରେ ପବନ ବହିଲା, ଆରେ କେଶବ। ଆଜ୍ଞା, ଜଳ କ୍ରୀଡ଼ା କରୁଛନ୍ତି ମାୟାଧର କୃଷ୍ଣଚନ୍ଦ୍ର, ପବନକୁ ଆଜ୍ଞା ଦେଲେ। ଆଜ୍ଞା, ସବୁତକ ବସ୍ତ୍ର ନେଇକି କଦମ ଡାଳରେ ନେଇକି ପବନ ଉଡ଼େଇକି ଲଗେଇଦେଲା। ତାପରେ ହେଲା କ'ଣ? ଗୋପାଙ୍ଗନା ମାନେ ଯେବେଳରେ ଆଜ୍ଞା ଅଣ୍ଟେ ପାଣିରେ ଛିଡ଼ା ହେଇକି ଦେଖିଲେ, ବସ୍ତ୍ର ଗୁଡ଼ିକ ଆମର ଯେଉଁ ଜାଗାରେ ରଖିଥିଲେ ସେ ଜାଗାକୁ ନିରୀକ୍ଷି ଦେଖିଲେ, ଭାଇ, ଆଉ ବସ୍ତ୍ର ସେଠି ନାହିଁ। ତେଣୁ ମନେ ମନେ ଚିନ୍ତା କଲେ, କରିବେ କ'ଣ? ଆଜ୍ଞା, ଚାରିଆଡ଼େ ଅନେଇ ଦେଲେ, ବସ୍ତ୍ର ନାହିଁ। ପରିଶେଷରେ ଉପରକୁ ଅନେଇ ଦେଲେ, ଆଉ ଦେଖିଲା ବେଳକୁ ହେଇଛି କ'ଣ? ସବୁରି ଅନ୍ତରେ ଅନ୍ତର ସତରେ ମନୁ ତେଜୁ ଥିଲା ଭିଡ଼ା।
ମନୁ ତେଜୁ ଥିଲା ବେଡ଼ା।
ଆଜ୍ଞା, ଡାଳରେ ବସ୍ତ୍ର ଗୁଡ଼ିକ ସବୁ ଅଛି। ଦେଖିଲେ, କରିବେ କ'ଣ? ଆଜ୍ଞା, ଗୋପାଙ୍ଗନା ମାନେ ନିରୁପାୟ ହେଇଗଲେ। କହିଲେ, ନଟକୁଟିଆ କୃଷ୍ଣ ନେଇକି ସବୁ ବଇଁଶୀ ଧାରିକି ବଇଁଶୀ ଧାରି ବସିଛି ଡାଳ ଉପରେ, ବସ୍ତ୍ର ଗୁଡ଼ିକ ଥୁଆ ହେଇଛି, ଆମର ଲଜ୍ଜା ମହତ ସବୁ ନେଇଯିବ।
ହଁ ହଁ
ଆମର ଶାଶୁ ନଣନ୍ଦ ଏହା ଦେଖିଲେ ଆମେ କିପରି ଭାବରେ ତାଙ୍କ ନିକଟରୁ ମୁକ୍ତି ହେବା ନା? ତେଣୁ ସେ କଲେ କ'ଣ?
କଣ କଲେ?
ରାଧା ତ ବୁଦ୍ଧିମତୀ ଥିଲେ। ନାଇଁ, ବନ୍ଦ କରିବା ଉଦ୍ଦେଶ୍ୟ ହେଲାଣି। ଇଏ କୀର୍ତ୍ତନ ତ ଆଜ୍ଞା ଏଇଆ ହବ, ସେଦିନ କୀର୍ତ୍ତନ ଟିକେ ଲମ୍ବା ରହୁଥିଲା। ହେଲା କ'ଣ? ଭୋଜିଟା ଆଗ। ଆଜ୍ଞା, ପିଲାଙ୍କର ଆଖି ପଡ଼ିଗଲେ ଆଉ ସବୁ ନଷ୍ଟ ହେଇଯିବ। ସତ ସବୁ କଥାରେ ତ ଆମେ ଭାଇ 82 ମସିହାରୁ ଏପର୍ଯ୍ୟନ୍ତ ହେଲାଣି, ସବୁ ଦେଖୁଛୁ ଏମିତି। ହେଲା କ'ଣ? ଆଜ୍ଞା, ମାୟାଧର କୃଷ୍ଣଚନ୍ଦ୍ର ଉପରେ ବସିଛନ୍ତି, ଗୋପାଙ୍ଗନା ମାନେ ନିରୁପାୟ ହେଲେ। ରାଧା କହୁଛନ୍ତି, ଗୋପାଙ୍ଗନା ମାନେ ଲୋ, ତୁମେ କାହିଁ ନିରୁତ୍ସାହ ହଉଛ? ମୁଁ କୃଷ୍ଣଙ୍କ ଠାରୁ ବସ୍ତ୍ରଟି ମାନ ମାଗି ତୁମକୁ ଦେଇଦେବି ଯେ ତୁମେ ମୋର ଗୋଟିଏ ବୋଲ କର।
କଣ କରିବା?
କଣ ବୋଲ? ନାଇଁ, ଯୋଉ ଅଣ୍ଟେ ପାଣିରେ ଛିଡା ହେଇଛ, ପାଟିଏ ପାଣିକି ଚାଲ ହରି, ମୁଁ ବସ୍ତ୍ରଟା ମାଗିକି ଧରିକି ଆସିବି।
ହଁ ହଁ
କଲା, ପାଟିଏ ପାଣିରେ ଠିଆ ହୋଇ ଗୋପୀ ମାଗନ୍ତି
ସନ ଦିଅ କିଲୋ ମାଗନ୍ତି ବସନ ଦିଅ କିଲୋ ମାଗନ୍ତି ବସନ ଦିଅ।
ନାହିଁ ତେବେ ଏହି ପରି ପର ଭବ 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 ଭବ।
ରେ ବଲା ରେ ଦେବୀ ନାହିଁ ବଲା ଦେବୀ ନାହିଁ ବଲା ରେ ବଲା ଦେବୀ ନାହିଁ ମୁଇଁ ବଲା।
ହେଲା, ପାଟିଏ ପାଣିରେ ଠିଆ ହୋଇ ଗୋପୀ ମାଗନ୍ତି ବସନ
ଦିଅ କିଲୋ ମାଗନ୍ତି ବସନ ଦିଅ କିଲୋ ମାଗନ୍ତି ବସନ ଦିଅ।
ଆଉ ବଇଁଶୀ ବଜାଇ ସେ କଳା କହ୍ନାଇ
ଥଟା କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ, ଆରେ ଭଲା ଥଟା କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ, ଆରେ ଭଲା ଥଟା କଲେ ନନ୍ଦ ପୁଅ।
ଆଜ୍ଞା, ଏ ବସ୍ତ୍ରଟି ମାନ ଭାଇ ମାଗି ନାହାନ୍ତି, ଏ ବଇଁଶିକି ବଜେଇକି ଇଏ ଆଜ୍ଞା ଥଟ୍ଟା କଲେ। ତେଣୁ କାକୁସ୍ଥ ଭାବରେ କହନ୍ତି ଗୋପୀଏ ଆମ୍ଭର
ମିନତି ଘେନ କିଲୋ ଆମ୍ଭର ମିନତି ଘେନ କିଲୋ ଆମ୍ଭର ମିନତି ଘେନ।
ଦେବି ନାହିଁ କେବେ ତୁମ୍ଭରି ବସନ।
ନ ଦେଖିଲେ ଯୌବନ, ନ ଦେଖିଲେ ଯୌବନ, ଆରେ ଭଲା ନ ଦେଖିଲେ ଯୌବନ, ନ ଦେଖିଲେ ଯୌବନ, ଆରେ ଭଲା ନ ଦେଖିଲେ ଯୌବନ।
କହିଲା ତମ ଯୌବନ ମାନ ନ ଦେଖିଲେ ମୁଁ ବସ୍ତ୍ରଟା ଦେବି ନାହିଁ।
ନା, ନା।
କୃଷ୍ଣ କହିଲେ।
ହଁ।
ଆଜ୍ଞା, ସମସ୍ତେ ନିରୁପାୟ ହେଇଗଲେ, ରାଧା ନିରୁପାୟ, ଗୋପାଙ୍ଗନା ମାନେ ନିରୁପାୟ।
ହଁ।
କୃଷ୍ଣ ସେଠି କହିଲେ କେହି ତ କିଛି କହୁନାହାନ୍ତି।
ନା।
କହିଲା ଆଲୋ ନେଇ ଯା ବସନ ଜଣ ଜଣ ହୋଇ।
ଜଳରୁ ଯେ ଉଠି ଆସି କିଲୋ, ଜଳରୁ ଯେ ଉଠି ଆସି କିଲୋ, ଜଳରୁ ଯେ ଉଠି ଆସି।
ଆଉ 60,000 ମହତ ନେଇଛ ନଦୀ କୂଳା।
ବ୍ରହ୍ମରାଶି, ଏ ନଦୀ କୂଳେ ବ୍ରହ୍ମରାଶି, ଆରେ ଭଲା ନଦୀ କୂଳେ ବ୍ରହ୍ମରାଶି, ନଦୀ କୂଳେ ବ୍ରହ୍ମରାଶି, ଆରେ ଭଲା ନଦୀ କୂଳେ ବ୍ରହ୍ମରାଶି।
ପୁରାଣ ଏଇଠି ଏତିକିରେ ଥାଉ।
ହଁ।
ଆଁ?
ହଁ।
ଇତି ଶ୍ରୀ ହେଲା ପୁରାଣ।
ଇତି ଶ୍ରୀ ହେଲା ପୁରାଣ।
ଆଜ୍ଞା, ଶ୍ରୋତାଗଣ ଚଳିଗଲେ ଯେ ଯାହା ସଦନ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ସୁରଥ ଖଣ୍ଟ ତା ଘରକୁ କରିଲା ଗମନ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ଗୃହେ ଚାହିଁ ବସିଥିଲା ତା ନାରୀ ରତନ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ଧନ ପାଇଁ ଯାଇଥିଲ ଆହେ ପ୍ରାଣ ଧନ।
ଇତି ଶ୍ରୀ ହେଲା ପୁରାଣ।
ଆଉ ଦିଅ ଦିଅ ବେଗେ ପରା ଆହେ ପ୍ରାଣ ଧନ।
ଇତି ହେଲା ପୁରାଣ।
ଇତି ଶ୍ରୀ ହେଲା ପୁରାଣ।
କି ହେଲା ପୁରାଣ।
ଆଜ୍ଞା, ଏହିଠାର ବିଷୟ ଏହିଠାରେ ଥାଉ।
ଇତି ଶ୍ରୀ ହେଲା ପୁରାଣ।
ଆଜ୍ଞା, ଯାହା ଲାଗି ଆସିଥିଲେ ଏହି ପରା ତହୁଁ।
ଇତି ଶ୍ରୀ ହେଲା ପୁରାଣ।
ଆଉ ମୋର ଆତ୍ମାର ସଦ୍ଗତି କାମନା କରିବା।
ଇତି ଶ୍ରୀ ହେଲା ପୁରାଣ।
ଆଜ୍ଞା, ସେଥିଲାଗି ଏହିଠାରେ ଅନୁଷ୍ଠାନ ରହୁ।
ଇତି ଶ୍ରୀ ହେଲା ପୁରାଣ।
ଅବୋଧ ମନକୁ ଚେତମୟ ପୁରୁଷ କହୁଛେ, ଏ ପିଲେ ପାଟି କରନି, ବନ୍ଦ କଲେ। ହେ, ଅବୋଧ ମନକୁ ଚେତମୟ ପୁରୁଷ କହୁଛି ରେ ଚଗଲିଆ ମନ, ଚଳଚଞ୍ଚଳ ମନ, ତୁ ଟିକେ ସେଇ ପ୍ରଭୁଙ୍କୁ ସ୍ମରଣ କରେ।
ହଁ ହଁ ହଁ। ହଁ।
ତ୍ରାଣକର୍ତ୍ତା ସେଇ ହଉଛି ନାମ।
ହଁ। ହଁ।
ନାମ ହରେ ନାମ ହରେ ନାମ ହରେ ନାମ ମୈବ କେବଳ କଳଉ ନାସ୍ତେବ ନାସ୍ତେବ ଗତିର ନଥା।
ହଁ। ହଁ।
ଏହା ଶ୍ଲୋକ ମାଧ୍ୟମରେ କହିଲେ ମଧ୍ୟ ନାମ ହଉଛି ତତ୍ତ୍ୱ।
ହଁ। ହଁ।
ସେ ତତ୍ତ୍ୱ ହେଲା କିଏ ନା ପ୍ରଭୁର ନାମ।
ହଁ।
ଆଜ୍ଞା, ଆଉ କିଛି ନାହିଁ।
ନା, ନା।
ଏ ନକଠକ ଏ ମାଳି ପକେଇବା ଏହା ଠିକ ନୁହେଁ। ସମୟ ତ ଅଭାବ, ବୁଝେଇବା ପାଇଁ ଇଏ ତରିକା ନାହିଁ। ତେଣୁ ନାମ ହେଲା ପ୍ରଭୁର ନାମ, ପ୍ରଭୁର ଗୁଣ, ପ୍ରଭୁର କୀର୍ତ୍ତନ, ପ୍ରଭୁର ଅଇନ, ପ୍ରଭୁର ଚୟନ,
ହଁ। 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 ହଁ।
ପ୍ରଭୁକୁ ସ୍ମରଣ କରିବା।
ହଁ।
ତେଣୁ କୃଷ୍ଣ ମୂରତି ଭଗବାନ,
କୃଷ୍ଣ ମୂରତି ଭଗବାନ,
କୃଷ୍ଣ ମୂରତି ଭଗବାନ,
କୃଷ୍ଣ ମୂରତି ଭଗବାନ,
କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ ହେଲା ସାର।
ହଁ।
ଆଜ୍ଞା, ଖୋଳ ଝାଞ୍ଜ ବାଜିଯିବ। ଆଜିକାଲି ଭିଡ଼ିଓ କଲେଣି, ମେଲୋଡ଼ି କଲେଣି, ସେ ବାଣପୁର ପଟେ ଏଇ ବାର କୀର୍ତ୍ତନ ବର୍ଷିକା କୀର୍ତ୍ତନରେ ଆଜ୍ଞା ରାମ ନାଟକ କଲେଣି।
ହଁ।
ଆଜ୍ଞା, ତାର ମହତ୍ଵ କ'ଣ? କିଏ ଭାଇ ବାଣପୁରିଆ ଲୋକ ଥିବେ ଯଦି ମୋତେ ବାଡ଼େଇ ପକେଇବେ।
ହଁ, ହଁ।
ଏ ଗାୟକଟା ଏମିତି କ'ଣ କହୁଛି? ହେଲା କ'ଣ?
ହଁ।
କୃଷ୍ଣ ମୂରତି ଭଗବାନ କେବଳ ନାମ ବ୍ରାହ୍ମଣ ଆଦି ଚାରି ତରିବେ ନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ, ବର୍ଣ୍ଣେ ହଁ ହଁ।
କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, ଆଜ୍ଞା ଏଇ ଯୋଉ ଚାରି ଜାତି ରହିଲେ, ଇଏ ଆଜ୍ଞା ନାମ ଜରିଆରେ କିଏ ଖୋଳତାଳ ଧରିକି କରୁଛି, କିଏ ଭଗବତ ତତ୍ତ୍ୱ ପୋଥି ପଢିକି କରୁଛି, କିଏ ଜୀବମୁକ୍ତି ପୋଥି ପଢୁଛି।
ହଁ ହଁ।
ଆଜ୍ଞା ପ୍ରଭୁକୁ ସ୍ମରଣ କଲେ ନାମ ଉଦ୍ୟାପନ ହେଲା। ପ୍ରଭୁର ମର ଆତ୍ମାର ସଦ୍ଗତି କାମନା କରିବା ନିମନ୍ତେ ଆମେ ଟିକେ ନିବେଦନ କରୁଛୁ। ଭାଇ, ଖାଲି ଏମିତି ହଲି ଦୋହଲିକି କୀର୍ତ୍ତନ କଲେ କ'ଣ ଆମେ ତରିଯିବା? ତମେ ପାଲା କଲଣି, ବୁଢ଼ା ହେଇଗଲଣି, ମୁଁ କୀର୍ତ୍ତନ କଲିଣି 82 ମସିହାରୁ, କାହିଁ ନାମ ଫାମ ମୁଁ କିଛି ଜାଣୁନି, ସେଥିରେ ବି ବିଭ୍ରାଟ ହଉଛି। କାହିଁକି ହଉଛି? କଲା ଯେ କରେ ଆତ୍ମସମର୍ପଣ,
ଯେ କରେ ଆତ୍ମା ସମର୍ପଣ,
ସେ ଅଟେ ମୋର ପ୍ରିୟଜନ।
ସେ ମୋର ପ୍ରିୟ ଜନ।
ଗୁରୁ ବସିଛନ୍ତି, ଯଦି ମୁଁ ଆତ୍ମାକୁ ସମର୍ପଣ କରିଦେବି ତାହେଲେ ମୋ କୀର୍ତ୍ତନ ବା ମୋ ଶିକ୍ଷା ଠିକ ହବ। ମୁଁ ଯଦି ଆତ୍ମା ସମର୍ପଣ ନ କରିବି ତାହେଲେ କୀର୍ତ୍ତନ ଠିକ ହବ ନାହିଁ, ପ୍ରଭୁ ମୋ କଥା ଶୁଣିବେ ନାହିଁ। କଲା ଯେ କରେ ଆତ୍ମସମର୍ପଣ,
ଯେ କରେ ଆତ୍ମା ସମର୍ପଣ,
ସେ ଅଟେ ମୋର ପ୍ରିୟଜନ।
ସେ ମୋର ପ୍ରିୟ ଜନ।
ଦେହ ବହିଲେ ନିଶ୍ଚୟ ମରି,
ଦେହ ବହିଲେ ନିଶ୍ଚୟ ମରି,
ମରଣ ଛାରେ କି ପାଣ୍ଡରୀ,
ମରଣ ଛାଡ଼େ କି ପାଣ୍ଡରୀ,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ଦେବତା ହୋଇଲେ ମରଇ।
ଦେବତା ହୋଇଲେ ମରଇ।
ଯୁଗକୁ ଯୁଗ ଏହି ମତ,
ଯୁଗକୁ ଯୁଗ ଏହି ମତ,
ସଂସାର କାଟ ଏ ଜଗତ।
ସଂସାର କାଟ ଜଗତ,
କର୍ତ୍ତା ଅଟନ୍ତି ଭଗବାନ,
କର୍ତ୍ତା ଅଟନ୍ତି ଭଗବାନ,
ଆଉ ସୁଜନେ ସଦା ମନେ ଘେନ,
ସୁଜନେ ସଦା ମନେ ଘେନ,
ସର୍ବେ ଚଳିବା କାଳ ବଳେ,
ସର୍ବେ ଚଳିବା କାଳ ବଳେ,
କଥାଟି ଥିବ ମହି ତଳେ,
କଥାଟି ଥିବ ବହି ତଳେ।
ଭଗବାନ କିଏ? ଆରେ କରି କରାଉଥାଇ ମୁହିଁ,
କରି କରାଉଥାଇ ମୁହିଁ,
ମୋ ବିନୁ ଅନ୍ୟ କେହି ନାହିଁ,
ମୋ ବିନୁ ଅନ୍ୟ କେହି ନାହିଁ,
ସର୍ବେ ଚଳିବା କାଳ ବଳେ,
ସର୍ବେ ଚଳିବା କାଳ ବଳେ,
କଥାଟି ଥିବ ମହି ତଳେ,
କଥାଟି ଥିବ ମହି ତଳେ,
ଆଉ ଜଳେ ଯେସନ ପଦ୍ମ ଥାଇ,
ଜଳେ ଯେସନେ ପଦ୍ମ ଥାଇ,
ତା ଦେହେ ଜଳ ନ ଲାଗଇ,
ତା ଦେହେ ଜଳ ନ ଲାଗଇ,
ଯେସନେ ସାଧୁ ସନ୍ତ ହିତ,
ଯେସନେ ସାଧୁ ସନ୍ତ ହିତ,
ସଂସାର କାଟ ଏ ଜଗତ,
ସଂସାର କାଟ ଏ ଜଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ପଦ କରୁଛି ମକରନ୍ଦ,
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି,
ସେ ମକରନ୍ଦ ପାନ କରି, ତରିଲେ ବ୍ରଜ ନାରୀ ରେ, ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ,
ସେ ବ୍ରଜ ନାରୀଙ୍କ ପୟରେ,
ଚିତ୍ତ ମୋ ଥାଉ ନିରନ୍ତର,
ଚିତ୍ତ ମୋ ଥାଉ ନିରନ୍ତରେ,
ଚିତ୍ତ ମୋ ନିରନ୍ତରେ ଥାଉ,
ଚିତ୍ତ ମୋ ନିରନ୍ତରେ ଥାଉ,
ଏହା କୃଷ୍ଣ କହିଯିବ ଯାଉ,
ହା କୃଷ୍ଣ କହି ଯିବ ଯାଉ,
ଏହା କୃଷ୍ଣ କହି ଯାଉ ଯିବ,
ହା କୃଷ୍ଣ ବୋଲି ଯାଉ ଯିବ,
ଏହା କୃଷ୍ଣ କହି ଯାଉ ଯିବ,
ହା କୃଷ୍ଣ କହି ଯାଉ ଯିବ,
ମୋତେ ଉଦ୍ଧର ରାଧା ଧବ,
ମୋତେ ଉଦ୍ଧାର ରାଧା ଧବ,
ସେ ମକରନ୍ଦ ବହିଗଲା,
ସେ ମକରନ୍ଦ ବହିଗଲା,
ଈଶ୍ୱର ମସ୍ତକେ ରହିଲା,
ଈଶ୍ୱର ମସ୍ତକେ ରହିଲା,
ଈଶ୍ୱର ଦେଲେ ନାରଦଙ୍କୁ,
ଈଶ୍ୱର ଦେଲେ ନାରଦଙ୍କୁ,
ନାରଦ କହିଲେ ବ୍ୟାସଙ୍କୁ,
ନାରଦ କହିଲେ ବ୍ୟାସଙ୍କୁ,
ନାରଦ କହିଲେ ବ୍ୟାସଙ୍କୁ,
ନାରଦ କହିଲେ ବ୍ୟାସଙ୍କୁ,
ବ୍ୟାସ ତା ଶୁକ ହସ୍ତେ ଦେଲେ,
ବ୍ୟାସ ତା ଶୁକ ହସ୍ତେ ଦେଲେ,
ଶୁକ ତା ପରୀକ୍ଷା କହିଲେ,
ଶୁକ ତା ପରୀକ୍ଷା କହିଲେ,
ଏଣୁ ହୋଇଲା ଭାଗବତ,
ଏଣୁ ହୋଇଲା ଭାଗବତ,
ସଂସାରେ ହୋଇଲା ବିଖ୍ୟାତ,
ସଂସାରେ ହୋଇଲା ବିଖ୍ୟାତ,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭକ୍ତ ଜନ ମାନେ ସୁଚିତେ ବାର,
ଭାଗବତ ଚାରି ଅକ୍ଷର, ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର,
ଭାଗବତ ଭାରୁ ଯେ ଭାବ ଗରୁ ଯେ ଜ୍ଞାନ ବରୁ ଯେ ବ୍ରହ୍ମ ତରୁ ତତ୍ତ୍ୱ,
ଭାଗବତ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର।
ଦୁଆରେ ଗୋଟେ ତ୍ରିକାଠିଆ 9 ଦିନ ପୋତା ହଉଛି, ସିଆଡ଼େ ଆଉ ସମୟ ନାହିଁ କହିବା ପାଇଁ। ହେଇଠିରେ ପୁଅ ଛାଡ଼ିଦିଏ ସେ କଥା।
କଲା ଆଉ କିଏ ଦେହ ପାଇବୁ ତୁହି ମନୁଆ ବାଇ, ଆରେ ମଣିଷ ଜୀବନ ଦେଲେ ହଜାଇ।
ମନୁଆ ବାଇ, ଦିନେ ହେଲେ ମନ ଚିହ୍ନିଲୁ ନାହିଁ ମନୁଆ ବାଇ, ମୁକତି ପସରା କଳା କହ୍ନାଇ ମନୁଆ ବାଇ।
ଆଉ ବର ସାମନ୍ତେ ମୋ ଡେରନ୍ତୁ ଶ୍ରବଣ।
ଆଉ କିଏ ଦେହ ପାଇବୁ ତୁହି ମନୁଆ ବାଇ, ମଣିଷ ଜୀବନ ଦେଲେ ହଜାଇ ମନୁଆ ବାଇ।
ଆଉ ତର ତରେ ପରା କୀର୍ତ୍ତନ ଭାବ ଯହିଁଟି ନାହିଁ, ତର ତରେ ଭାବ କୀର୍ତ୍ତନ ତଥା ନୋହିବ ତହିଁ।
ଆଉ କିଏ ଦେହ ପାଇବୁ ତୁହି ମନୁଆ ବାଇ, ମଣିଷ ଜୀବନ ଦେଲେ ହଜାଇ ମନୁଆ ବାଇ।
ଆଉ ମା ମାଉସୀକି ମୋ ନିବେଦନ, ମୋ ନିବେଦନ, ହରିହର ଶବ୍ଦ ଉଚ୍ଚାରି ପରା ପୁଣି ଥିବେଣ। ଆଉ ଭାଇମାନଙ୍କୁ ମୋ ଏ ନିବେଦନ କରୁଛି ପୁଅ, ଏକ ସ୍ୱରେ ହରି ବୋଲ ତ କର ତାଳି ତ ତୁଅ। ପରେ ଏ ଯେତେ ବାଡ଼େଇ ଛେଚି ହେଲେ କୀର୍ତ୍ତନ ଭଲ ହବନି। ହେଲା କଣ, ଗୋଟେ ବୁଢ଼ା ତା ପୁଅକୁ ଡାକିକି କହୁଛି, ଆଜ୍ଞା କଫ ବାତ ପିତ୍ତ ଶ୍ଲେଷ୍ମା ଆସିକି ଘଡ଼ ଘଡ଼ ସମୟ ପହଞ୍ଚିଗଲା। ବଡ଼ ଭାଇ ମାହାର୍ଦ ଦିଆ ସମୟ। ସେ କହିଲା, ବାପାରେ ମୁଁ ଯାହା କହୁଛି ଟିକେ ଶୁଣେ, ଆଉ ତୋ ବୋଉକୁ ଘରେ ଯାଇକି ଟିକେ କହିଦେବୁ। କଲା ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳା, ସେରକ ପୁରିଲା ଧନ ନ ପକା। ହାଣ୍ଡିରେ ଆଉ ହାତ ଧରିବନି, ଉଲିସିଲାନି, ଦଧି ହାଣ୍ଡି ଫାଟିବା ଉପରେ ହେଲାଣି। କହିଲା ଯିବ ଗଲା ବେଳେ ଦେବୁ କହିବଲେ ତୁଳସୀ,
ଯିବ ଗଲା ବେଳେ ଦେବୁ କହିବଲେ ତୁଳସୀ,
ମୁଣ୍ଡ ପାଖେ ପଢୁଥିବୁ ଭାଗବତ ପୋଥିରେ। କହିଲା ବାପାରେ ମତେ ଗାଁ ମୁଣ୍ଡ ମଶାଣି ଡାକିଲାଣି, ମୋର ଯେତେବେଳେ ଘଡ଼ ଘଡ଼ ସମୟ ଆସିକି ପହଞ୍ଚୁଛି ମତେ ଟିକେ ମାହାର୍ଦ ତୋରାଣୀ ଟିକେ ଦେଇଦେବୁ, ଆଉ ମୋ ନାତି ନାତୁଣୀକି କହିବୁ କର୍ଣ୍ଣବିଳରେ ଟିକେ ଭାଗବତ ପୋଥି ଶୁଣେଇ ଦେବେ। ତାପରେ କରିବୁ କଣ? କଲା ଉତ୍ତମ ବ୍ରାହ୍ମଣ ଡାକି କରି ପଦ ପୂଜା କରିଦେବୁ, ଦଶ ଦାନ କଟିଯିବ ସଜା। ଯିବ ଗଲା ବେଳେ ଧନ ନ କାନ୍ଦିବୁ ତୁଇ, ଓ ପ୍ରାଣ ପ୍ରାଣ ଯେତେବେଳେ ଚାଲିଯିବ ତୁ ସେତେବେଳେ କାନ୍ଦିବୁ ନାହିଁ। ଯିବ ଗଲା ବେଳେ ଧନ ନ କାନ୍ଦିବୁ ତୁହି, କୋକେଇରେ କାଢି ନେବୁ ଡାକି ସାଇ ଭାଇ। ଶବ ସତ୍କାର କରିକି ଶ୍ମଶାନ ଭୂମିରୁ ଆସିଲା ବେଳେ ତାପରେ କରିବୁ କଣ? ଆଉ କୁଟୁମ୍ବ ମାନଙ୍କୁ ଦେବୁ ଅଭଡ଼ା ପଖାଳ, ଏ ପୁରୀ ସିଝି କ୍ଷୀରି ବୁନ୍ଦିଆ ଏସବୁ କିଛି ନୁହେଁ। କୁଟୁମ୍ବ ମାନଙ୍କୁ ଦେବୁ ଅଭଡ଼ା ପଖାଳ, କାଳିଆ ଗୁଣ ଗାଇବ ଏହୁ ତହୁ ଫଳ, ଆଉ ବୁଝାଇ କହି ବୁଝାଇ ମାକୁ ତୋହର ଲିଆ ଓଳିଆରେ ମୋର ସରିଗଲା ଖେଳ। ଧୀର ମୋର ସାମନ୍ତ ମୋ ଡେରିଲେ ଶ୍ରବଣ, ଆଉ ଯାହା ଯାହା ନ୍ୟାୟ ବାବୁ ହେଲା ତନମାଲ, ଆଉ ପଣ୍ଡିତ ମୋହର ବସିଛନ୍ତି ସନ୍ନିଧାନ, ଆଉ ବୃନ୍ଦାବନ ବାବୁ ବୋଲି ପଣ୍ଡିତ ହେଲାଣ, ଆଉ ତାଙ୍କ ଶ୍ରୀଚରଣ ତଳେ କୋଟିଏ ପ୍ରଣାମ। ଆଜ୍ଞା ଗୁରୁଦେବ ନାରାୟଣ ରାଉତ ରାଜାଣ, ଆଜ୍ଞା ତାଙ୍କର ନିବାସ ଅଟେ।
ଠଣା ଜାଣ। ଆଉ ତାଙ୍କ ଚରଣରେ ମୋର କୋଟିଏ ପ୍ରଣତି, ଆଉ ତାଙ୍କ ଆଶୀର୍ବାଦ ଗାଏ କୀର୍ତ୍ତନ ଝଟତି, ଆଉ ତାଙ୍କ ଲାଗି ଦେଶ ବିଦେଶରେ ପରା ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ କୀର୍ତ୍ତନ ଗାଇଟି ପୁଣି ଅଛି ଏ ନିପୁଣ।
ଓଡ଼ିଆରେ ମୋର ସରିଗଲା ଖେଳ।
କାହିଁ ଖଣ୍ଡ ପଡ଼ା କାହିଁ ଦଶ ପଲା ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
କିଶୋର ପ୍ରସାଦ ହିନ୍ଦୀ ପଟା ପରା ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଠୁ ଚାଲିଗଲି ପରା କଣ୍ଟିଲୋକୁ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଚନ୍ଦକାରେ ଯାଇ ପରା କରିଲି କୀର୍ତ୍ତନ।
ଓଡ଼ିଆରେ ମୋର ସରିଗଲା ଖେଳ।
ଭୁବନେଶ୍ୱର ମ୍ୟୁଜିୟମରେ କରିଲି କୀର୍ତ୍ତନ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ସରକାରଙ୍କର ଠାରୁ ପ୍ରାପ୍ତି ହୋଇଛି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ଏକ ସ୍ୱର୍ଣ୍ଣ ପଦକ ପାଇଅଛି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ବୃନ୍ଦାବନ ସାର ପରା ଦେଖିଛନ୍ତି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ଜନସେବା ଘରେ ପରା ଦେଖାଇଲି ବୁଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଇଠାରୁ ଚାଲିଗଲି ଶ୍ରୀକ୍ଷେତ୍ରକୁ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସାତପଡ଼ା ଆଳୁପାଟଣା ଗ୍ରାମଟି ଗବିଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଖୋର୍ଦ୍ଧା ଗଡ଼େ ଯାଇ ପୁଅ କରିଲା କୀର୍ତ୍ତନ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଠୁ ମାନପତ୍ର ପରା ପାଇଅଛି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ପାଇକ ସଂଘର ପରା ସଭାପତି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସମ୍ମାନ ଦେଲେ ହେ ପରା କେତେ କଥା ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଠି ଚିଲିକାରେ ଯାଇ ପହଞ୍ଚିଲି ପୁଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଚିଲିକାରୁ ବାଣପୁର କରିଲି ଗମନ।
ଓଡ଼ିଆରେ ମୋର ସରିଗଲା ଖେଳ।
ବ୍ରହ୍ମପୁରେ ଖଲିକୋଟ ପ୍ରବେଶି ମହଲ।
ଓଡ଼ିଆରେ ମୋର ସରିଗଲା ଖେଳ।
ବ୍ରହ୍ମପୁର ଖଲିକୋଟ ପଶିଲି ଶରଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଠି ଯୋଡ଼େ ବାୟକ ହେ ଗୁଣି କଲେ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ବସି ପରା ଗାଉଥିଲା ଅଟଇ ନନ୍ଦନ।
ଓଡ଼ିଆରେ ମୋର ସରିଗଲା ଖେଳ।
ଧୀର ଧୀର ଭାବେ ପରା ବାଦନ କରିଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଛିଡ଼ା ହୋଇଗଲା ପରେ ତାନ ମାନ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ଏଣୁ ତେଣୁ ବାଜା ପରା ବଜାଇଲେ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ଖଞ୍ଜ ଖାଞ୍ଜ ନ ହୋଇଲା ଅଟଇ କୀର୍ତ୍ତନ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଜ୍ଞା କମଳେଶ୍ୱରଙ୍କୁ ପରା କଲି ସମଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ମଣିନାଗଙ୍କୁ ଦୁର୍ଗାଙ୍କୁ ଭଜିଲି ସ୍ମରଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ସେ ହୃଦୟମୟ ପରା ହୋଇଲେ ଶରଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ ଘାଟି ଘଟ ପରିବର୍ତ୍ତନ କରିଲା ଏ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଠୁ ବାୟକ ଯୋଡ଼ିକ ମତେ ନ ପାରିଲେ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ପାନ ଦୁଇ ଖଣ୍ଡେ ଏକ ଚେର ଦେଇଥିଲେ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
କହିଲା ଏ ରଣପୁରିଆ ଟୋକାକୁ ମାରିଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ପାନ ଖାଇବାକୁ ପରା କହିଲେ ବାହନ।
ଓଡ଼ିଆରେ ମୋର ସରିଗଲା ଖେଳ।
କହିଲା, ଆଜ୍ଞା ଖଣ୍ଡେ ପାନ ପରା ଖାଇଦିଅନ୍ତୁ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ତାପରେ ମୁଁ ପାନ ପରା ନ ଖାଇଲି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ କେତେ କେତେ ପାଲାଗାକୁ ଆସିଥିଲେ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ସେଠି ମନ୍ଦାକିନୀ ନାଟକ ମୁଁ କରିଥିଲି ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ 250 ଟଙ୍କା 82 ପରେ ଜାଣ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଉ 82 ମସିହାରେ ସେଠି ଥିଲା କୀର୍ତ୍ତନ।
ଓଡ଼ିଆରେ ମୋର ସରିଗଲା ଖେଳ।
ଏହିପରି ଭାବେ ପୁଅ ପରିଚିତ ନନ୍ଦନ।
ଓଡ଼ିଆରେ ମୋର ସରିଗଲା ଖେଳ।
ଆଗେ ଏତିକୁରୁ ଥାକୁ ପୁଅ ହେଉଛି ପ୍ରସ୍ଥାନ।
ହେଉଛି ପ୍ରସ୍ଥାନ ଭଲା ହେଉଛି ପ୍ରସ୍ଥାନ।
ରେଳ ଗାଡି ବୋଲିକି ନ ହୋଇବ ଜାଣ।
ହୋଇବ ଜାଣ ଭଲା, ନ ହୋଇବ ଜାଣ।
ଆଉ କଣ କରିବି ଆଜି ଦୁର୍ଭାଗ୍ୟଟି ଜାଣ।
ଦୁର୍ଭାଗ୍ୟଟି ଜାଣ ଭଲା, ଦୁର୍ଭାଗ୍ୟଟି ଜାଣ।
ଆଉ ସ୍ୱର ଫାଟି ଯାଇଅଛି ମୋହର ତ ଜାଣ।
ମୋହର ତ ଜାଣ ଭଲା, ମୋହର ତ ଜାଣ।
ଆଉ ପୁଅ ବିଭାଗରେ ବଡ ହୋଇଥିଲି ହଇରାଣ।
ହେଲି ହଇରାଣ ଭଲା, ହେଲି ହଇରାଣ।
ଆଉ ଗ୍ୟାଷ୍ଟ୍ରିକ ହେବା ହାରିଲା ଅଟୋଇଟି ଜାଣ।
ଅଟୋଇଟି ଜାଣ ଭଲା, ଅଟୋଇଟି ଜାଣ।
ଆଉ ଭାଇ ପାଖକୁ ନିମନ୍ତ୍ରଣ ରଖିଥିଲି ଜାଣ।
ରଖିଥିଲି ଜାଣ ଭଲା, ରଖିଥିଲି ଜାଣ।
ଆଉ ଭାବଗ୍ରାହୀ ଭାବେ ପରା ଆଣିଲେ ବହନ।
ଆଣିଲେ ବହନ ପରା, ଆଣିଲେ ବହନ।
ଆଉ ତାଙ୍କୁ ଆଶୀର୍ବାଦ କରନ୍ତୁ ସେହି ଯେ ଚୈତନ୍ୟ।
ସେଇ ଯେ ଚୈତନ୍ୟ ଭଲା, ସେଇ ଯେ ଚୈତନ୍ୟ।
ଆଉ ଭାଇମାନଙ୍କୁ ମୋହର ଏହି ନିବେଦନ।
ଏହି ନିବେଦନ ଭଲା, ଏହି ନିବେଦନ।
ଆଜ୍ଞା, ଏକ ସ୍ୱରେ ହରି ବୋଲ କର ତାଳି ଜାଣ, ହରି ବୋଲ।
ତାଳି ଜାଣ ଭଲା, କର ତାଳି ଜାଣ।
ମା ମାଉସୀଙ୍କି ପରା କରେ ନିବେଦନ।
କରେ ନିବେଦନ ଭଲା, କରେ ନିବେଦନ।
6 ଘଣ୍ଟା ଗାଇଥାନ୍ତା ଅଟଇ ନନ୍ଦନ।
ଅଟଇ ନନ୍ଦନ ଭଲା, ଅଟଇ ନନ୍ଦନ।
ଆଉ କଣ କରିବି ଆଜି ଦୁର୍ଭାଗ୍ୟଟି ଜାଣ।
ଦୁର୍ଭାଗ୍ୟଟି ଜାଣ ଭଲା, ଦୁର୍ଭାଗ୍ୟଟି ଜାଣ।
ଆଉ ମା ମାନେ ହୁଳ ହୁଳି ଚାଲିବ ବହନ।
ଦେବତୀ ମୋହନ ଭଲା, ଦେବତୀ ମୋହନ।
ଆଉ ହରି ବୋଲ ହୁଳ ହୁଳି ଏକ ସ୍ୱର ଥିବ।
ଏକ ସ୍ୱରେ ଥିବ ଭଲା, ଏକ ସ୍ୱରେ ଥିବ।
ଆମର ଆତ୍ମା ସଦଗତି ଅଟେ ଯେ ହୋଇବ।
ଅଟେ ଯେ ହୋଇବ ଭଲା, ଅଟେ ଯେ ହୋଇବ।
ବୋଲ ଆନନ୍ଦ କବାର ମୋର ଏତିକି ଅଳି ହେ, ଏତିକି ଅଳି ବର।
ଏତିକି ଅଳି ହେ, ଏତିକି
ଅଳି।